ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସମୟ ଏମିତି ଆସିଯାଇଛି ଯେମିତି ନିଶ୍ୱାସ ନ ନେଲେ ମଧ୍ୟ ବୋଧେ ବଞ୍ଚି ଯାଇ ହେବ, କିନ୍ତୁ ମୋବାଇଲ ହାତରେ ନଥିଲେ ବଞ୍ଚି ହେବନି। ଏମିତି କିଛି ଲୋକଙ୍କର ଧାରଣା ଆସିଛି ଏବଂ କିଛି ଲୋକଙ୍କର ଜୀବନରେ ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଏଇ ମୋବାଇଲ ପାଇଁ ବା ମୋବାଇଲରେ ଦେଖୁଥିବା ସୋସିଆଲ ମିଡ଼ିଆକୁ ନେଇ ବହୁତ ଗୁଡ଼ିଏ କଥା ଆମ ଏଇ ମଞ୍ଚରେ, ଆମର ଏଇ କାର୍ଯ୍ୟକ୍ରମରେ ଆମେ ଦେଖିବା ପାଇଁ ପାରିଛୁ ଯେ କେତେ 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 ଘର ଭାଙ୍ଗିଛି ଏଇ ସୋସିଆଲ ମିଡ଼ିଆ ପାଇଁ, ଏଇ ମୋବାଇଲରେ ବହୁତ ସମୟ ଧରି ଦେଖୁଥିବା ଯୋଗୁଁ। କାରଣ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆମେ ଦେଖିଛୁ ଯେ ପର୍ଟିକୁଲାରଲି ହଜବେଣ୍ଡମାନଙ୍କର କହିବା କଥା ଯେ ଆମେ ଯେତେବେଳେ ଆସୁଛୁ ଦେଖୁଛୁ ସେ ମୋବାଇଲଟା ଧରିକି ବସୁଛନ୍ତି, ରୋଷେଇ ହେଇନଥିବ, ଆମେ ଖାଇବା ପାଇଁ ମାଗିଲା ବେଳକୁ ହଁ କରିକି ଦେଉଛି, କିନ୍ତୁ ମୋବାଇଲରେ ବସିକି ଦେଖୁଥିବେ। ଏଇଭଳିଆ କମ୍ପ୍ଲେନ୍ ମଧ୍ୟ ବହୁତ ଅଛି, ଯଦିଓ ଏଇଟା ବହୁତ କମ୍, ମାନେ ସଂଖ୍ୟା ବହୁତ କମ୍। ଆମେ ସେଇ ବିଷୟରେ ଆଜି ଏ ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନାରେ ଯେଉଁମାନେ ଭାଗ ନେବେ ବା ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଆମ ସହିତ ଅଛନ୍ତି ଡକ୍ଟର ରୀନା ରାଉତରାୟ ସମାଜସେବୀ ଏବଂ Doctor Jharana Swain, Principal Family Counsellor, Family Court, Bhubaneswar. Mobile ଆମ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ହେଇଯାଇଛି, କିନ୍ତୁ ତା'ର ଯେଉଁ ଖରାପ ଦିଗ ରହିଛି, ଯେଉଁଥିପାଇଁ ଆଜି ଆମେ କହିବା ବିଶୃଙ୍ଖଳିତ ମଧ୍ୟ ହେଉଛି ଯୁବ ସମାଜ, ତ ସେଇଟାକୁ କେମିତି ଦେଖୁଛନ୍ତି?
ୟୁଜ୍ ଓ ମିସୟୁଜ୍ ଉପରେ ଦୁଇଟା କଥା ଅଛି। ପରମାଣୁ ବୋମା ତିଆରି ହେଇଛି ଭଲ ଜିନିଷ ପାଇଁ, କିନ୍ତୁ ପରମାଣୁ ବୋମାର ବି ମିସୟୁଜ୍ କଲେ ବି ସେଇଟା ଗୋଟେ ଖରାପର ବି ପ୍ରଭାବ। ସେଇଭଳିଆ ଆମର ଏଇ ଯେଉଁଟା ସୋସିଆଲ ମିଡ଼ିଆର ଯେଉଁ ଯୁଗ ହେଇଛି ବା ମୋବାଇଲର ଯୁଗ ଯେଉଁଟା ହେଇଛି, ଏଇଟା ବହୁତ ଭଲ। ଆମକୁ ଇଜି କମ୍ୟୁନିକେସନ୍, ବହୁତ କ୍ୱିକ୍ରେ ଆମେ ପରସ୍ପର ସହିତ କମ୍ୟୁନିକେଟ୍ କରିପାରୁଛେ। ଯେଉଁ କହନ୍ତିନି ୱାର୍ଲଡ ଆଟ୍ ଫିଙ୍ଗର ଟିପ୍ସ, ଆମ ଇଏରେ ରହିଛି, ସବୁ ଭଲ। କିନ୍ତୁ ଯେତେବେଳେ ଭଲ କାମ ପାଇଁ ତାକୁ ୟୁଜ୍ କରାଯିବ ଭଲ, ଏବଂ ଯେତେବେଳେ ଖରାପ କାମ, ଯେଉଁ ଯେଉଁ କେସେସ୍ ଆମର ଯେଉଁ ଏଇ ଯେଉଁ ଫ୍ୟାମିଲି ଏଇ ଯେଉଁ ଡିଷ୍ଟର୍ବାନ୍ସେସ୍ ସବୁ ହେଉଛି, ମୋବାଇଲର ଦୁରୁପଯୋଗ ବା ମୋବାଇଲକୁ ମିସୟୁଜ୍ କରୁଛନ୍ତି, ମୋବାଇଲରେ ବହୁତ ସମୟ ଦେଉଛନ୍ତି, ଏଇସବୁ ପାଇଁ ବହୁତ ହେଉଛି। କାରଣ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଆମେ କେତେ ଦୂର ସେଇଟାକୁ ୟୁଜ୍ କରିବା କଥା। ଏଇଟା ଯେଉଁଟାକି ମୋବାଇଲରେ ବାରମ୍ବାର ସବୁବେଳେ ଏନଗେଜ୍ ହେଇକି ରହିବା ଫଳରେ ଯେଉଁମାନେ ଗୃହିଣୀମାନେ ଘର କାମ ପାଇଁ ଠିକ୍ରେ ସମୟ ନ ଦେଉଥିବାରୁ, ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ଆଟେନସନ୍, ଆଜିକାଲି ଯେଉଁ ଛୋଟ ପିଲାମାନେ ଦେଖନ୍ତୁ, ଅତି ଛୋଟ ପିଲାମାନେ ମୋବାଇଲ ଧରିକି ତାକୁ ବିଭିନ୍ନ ଗେମ୍ରେ ଗେମ୍ ଖେଳିକି ବିଭିନ୍ନ ସବୁ ନିଶା ଗେମ୍ରେ ଶିକାର ହେଇକି ସୁଇସାଇଡ଼୍ କରିଦେଉଛନ୍ତି। ତାପରେ ସେ ପୁଣି ସେଇ ଯେଉଁ ସ୍ତ୍ରୀ ଲୋକମାନେ ମଧ୍ୟ ସେଇ ଯେଉଁ ମୋବାଇଲରେ ଧରିକିନା ତାକୁ ଫ୍ୟାମିଲିକୁ, ପିଲାକୁ, ସ୍ୱାମୀକୁ, ସମସ୍ତଙ୍କୁ, ସେମାନଙ୍କୁ ସମୟ ନ ଦେଇଥିବାରୁ ଗୋଟେ ପରିବାର ଭିତରେ ସମସ୍ତଙ୍କ ଭିତରେ ଗୋଟେ ଗ୍ୟାପ୍ ହେଇଯାଉଛି, ମେଣ୍ଟାଲ ଗ୍ୟାପ୍ ପରସ୍ପର। କାରଣ ଯେତେ ଯିଏ କାର୍ଯ୍ୟବ୍ୟସ୍ତତା ଭିତରେ ସମସ୍ତେ ପରସ୍ପର ସହିତ ଟିକେ ସମୟ ବସିବା, ବାର୍ତ୍ତାଳାପ କରିବା।
ଏକ୍ଜାକ୍ଟଲି କ'ଣ ହେଉଛି ଆଜିକାଲି ଘରେ, କାହାରି ଘରେ ଦେଖିବେ ଆପଣ, ବିଭିନ୍ନ ରୁମ୍ରେ ସମସ୍ତେ ନିଜ ନିଜର ମୋବାଇଲ ଧରିକି ବସି ଯାଉଛନ୍ତି ବିଭିନ୍ନ କୋଣରେ। ତ ଝରଣା ମ୍ୟାଡ଼ାମଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଏଇ ଯେଉଁ ଟ୍ରେଣ୍ଡ ଗୋଟେ ଆରମ୍ଭ ହେଇଛି, ଏମିତିକି ଜନ୍ମ ହେଲା ପରେ ପରେ ଛୋଟ ପିଲାମାନଙ୍କୁ ଯଦି ସେମାନେ ଖାଉନାହାନ୍ତି ବା ସେମାନେ କୁ ଆଟେନସନ୍ ଦେବା ପାଇଁ ବା ଆଟେନସନ୍ ତାଙ୍କର ଆଣିବା ପାଇଁ ଏବଂ ତାଙ୍କୁ ଗୋଟେ ଖୁଆଇବା ପାଇଁ ମଧ୍ୟ ମୋବାଇଲର ସାହାରା ନିଆଯାଉଛି, ଯେଉଁଟାକି ତାଙ୍କ ଆଖି, ତାଙ୍କର ମାନେ ସାଇକୋଲୋଜି ଯାହା ବି, ସେଇଟା ବହୁତ ଖରାପ ପ୍ରଭାବ ପକାଉଥିବ ବୋଲି ମୁଁ
ସେଇଟା ବି ଆପଣ ଯୋଉଟା କହିଲେ ସେଇଟା ଦେଖିବାକୁ ମିଳୁଛି। ସୁବିଧାରେ କେମିତି କାମଟା ହାସଲ କରିବି, ଇଜି ଗୋଇଂ ଯୋଉଟା କୁହାଯାଏ, ସମସ୍ତେ ଇଜି ଗୋଇଂ ହେଲେଣି। ତାକୁ ହାତରେ ଗୋଟେ ମୋବାଇଲ ଦେଲେ ତୁ ଗୀତ ଶୁଣେ, ଆମେ ତାକୁ ଖୁଆଇବା। ତା ମାନେ ସେଟା ଖାଇବା ଦ୍ୱାରା କ'ଣ, ତାର ଖାଇବାଟା ସେ ସିନା ଗିଳି ଦେଉଛି, କିନ୍ତୁ ତାର ହଜମ ଶକ୍ତି ହଉନି ବା ତା ଦେହରେ ଯୋଉ ଲାଳ ଟେଷ୍ଟ ବି ଜାଣିପାରୁନି।
ଟେଷ୍ଟ ବି ଜାଣିପାରୁନଥିବେ।
ଟଏଲେଟରେ ଯେତିକି ଅସନା ନାହିଁ, ଆପଣ ଲ୍ୟାପଟପ୍ ଆଉ ମୋବାଇଲରେ ସେତିକି ଅସନା ଅଛି।
ତେଣୁ ଆମେ ଟଏଲେଟ୍ ଆସିଲା ପରେ ଯେତିକି ସାନିଟାଇଜ୍ ହେଉଛେ, ମୋବାଇଲ ଲ୍ୟାପଟପ୍ ଧରିଲା ପରେ ସେତିକି ସାନିଟାଇଜ୍ ହେଇକି ଖାଇବା କଥା। କିନ୍ତୁ ଛୋଟ ପିଲା ହାତରେ ଆମେ ଯେଉଁ ମୋବାଇଲ ଦେଉଛେ, ତା ଦେହରେ ଟକ୍ସିକ୍ ଯାଉଛି, ତାର ଦେହରେ ପଏଜନ୍ ଯାଉଛି, ସେଇ ଜିନିଷଟାକୁ ଆମକୁ ଦୂରେଇବା କଥା। କିନ୍ତୁ ମା ମାନେ ତାର ଯେଉଁମାନେ ଦେଖିବେ ଏଜୁକେଟେଡ୍ ଲୋକ, ସେମାନେ ଏଇଠୁ ଦୂରରେ ରହୁଛନ୍ତି, କାରଣ ସେମାନେ ଜାଣୁଛନ୍ତି ଯେ ମୋବାଇଲର ଖରାପଟା କ'ଣ। କିନ୍ତୁ ଯେଉଁମାନେ ଅଳ୍ପ ଶିକ୍ଷିତ, ସେମାନେ ସେଇଟା ଜାଣିପାରୁନାହାନ୍ତି ଯେ ମୋବାଇଲର ଖରାପ ଜିନିଷଟା ସେମାନେ ଭାବି ପାରୁନାହାନ୍ତି। ତାଙ୍କର ଏଜୁକେସନ୍ ନାହିଁ, ନଲେଜ ନାହିଁ। ତେଣୁ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନଙ୍କୁ ଯଦି କୁହନ୍ତେ ଯେ ମୋବାଇଲର ଏଇ ଉପରେ ବି ବେଶୀ ଚର୍ଚ୍ଚା ହେଉନି, ମୋବାଇଲର ଖରାପଟା ଉପରେ ବେଶୀ ଚର୍ଚ୍ଚା ହେଉନି, କାରଣ ଆମେ ତାର ଭଲଟାକୁ ବହୁତ ଅନୁଭବ କରୁଛେ।
ସାର୍, ଯେତେବେଳେ ମୋବାଇଲ ନଥିଲା ସେତେବେଳେ ମଧ୍ୟ ଆମେ ବଞ୍ଚୁଥିଲୁ ଏବଂ ସେତେବେଳେ ମଧ୍ୟ ଆମ ଭିତରେ ବଣ୍ଡିଙ୍ଗ ଭଲ ଥିଲା। ହଁ, ଆମକୁ ଚିଠି ଲେଖିବା ପାଇଁ ପଡ଼ୁଥିଲା, ଯେଉଁଟାକି ଯେଉଁ କମ୍ୟୁନିକେସନ୍ କଥା ଏବେ ଟିକେ ଇଜି ହେଇଯାଇଛି ଏବଂ ସେସବୁ ଜିନିଷ ମାନେ ଆମକୁ ଟିକେ ହେଲ୍ପ କରିଛି। କିନ୍ତୁ କେଉଁଠି ନା କେଉଁଠି ଆମେ ଆମ ଭିତରେ ଯେଉଁ ବନ୍ଧୁତା ବା ଆମ ଭିତରେ ଯେଉଁ ସମୟ ସାଙ୍ଗରେ ବସିକି କଟେଇବାର ଯେଉଁ କଥାଟି ରହୁଥିଲା, ସେଇଟା କେଉଁଠି ନା କେଉଁଠି ଏବେ ମିସ୍ କରିଯାଉଛେ ଆମେ।
Fire has two sides. ନିଆଁ ଆପଣ ନେକେଡ଼ ହାତକୁ ଧରି ପକେଇବେ, ସେ ପୋଡ଼ିଦେବ, ବଟ୍ ବିନା ନିଆଁରେ ଚୁଲି ବି ଜଳୁନି ଲୋକଙ୍କର। ତେଣୁ therefore you have to maintain a rationality. କେତିକି ଆପଣ ବ୍ୟବହାର କରିବେ, କେତିକି ବ୍ୟବହାର କଲେ ଆପଣଙ୍କର କ୍ଷତି ହେବ, that you have to decide. ଆପଣ ପାଠ ପଢ଼ିଥାନ୍ତୁ, MA ପଢ଼ିବା ଦରକାର ନାହିଁ, ଏଥିପାଇଁ ଲ ପଢ଼ିଥିବା ଦରକାର ନାହିଁ। It your conscience which will decide କେତିକି କରିବି ଆଉ କେତିକି କରିବିନି। ଖାଲି ମୋର କ୍ଷତି ହେଇଯାଉଛି ତା ନୁହଁ, ମୁଁ ବେଶୀ ଯଦି ପ୍ୟାରେଣ୍ଟସ୍ ହେଇକି ବାପଟେ ହେଇକିରି ବେଶୀ ଗୋଟେ ମୋବାଇଲ ଧରିକି ସେଥିରୁ ସେଥିରୁ କରୁଛି, ବହି ଖଣ୍ଡେ ତ ପଢ଼ୁନି। There are greater books, କେହି ତାକୁ ପଢ଼ୁଛି? ଆପଣଙ୍କ ଘରେ କାହା ପାଖରେ ଅଛି କହିଲେ ସେମାନଙ୍କର ବହି କିଛି? I ସେ ନଥିବ ପ୍ରାୟ। କିନ୍ତୁ ଏମିତି କେଉଁ ଫ୍ୟାମିଲି ନାହିଁ, ଇନକ୍ଲୁଡ଼ିଂ ଏ ଲେବରର, ଯାହାର ମୋବାଇଲ ନାହିଁ।
ଏମିତି ବି ଆମେ ଦେଖିଛୁ ଇନଷ୍ଟାନ୍ସ, ତାର ବହୁତ ଖରାପ ଇନଷ୍ଟାନ୍ସ ମଧ୍ୟ ଦେଖିଛୁ। କେତେ କେତେ ଗୁଡ଼ା କେସ୍ରେ ଯେ କାନରେ ଇୟରଫୋନ୍ ଗେଞ୍ଜିକି ମୋବାଇଲ ଦେଖି ଦେଖି ଲେଭେଲ କ୍ରସିଂ ପାସ୍ କରିଯାଉଛନ୍ତି, ଟ୍ରେନ୍ କେତେବେଳେ ଆସିଯାଉଛି ସେମାନେ ଜାଣିପାରୁନାହାନ୍ତି ଏବଂ ଟ୍ରେନ୍ରେ ସେମାନେ ବହୁତ ଗୁଡ଼ାଏ କେସେସ୍ ଏମିତି ହେଇଛି। ରାସ୍ତାରେ ଯାଉଛନ୍ତି, କାନରେ ଗେଞ୍ଜା ହେଇଛି ଏବଂ ଜାଣୁନାହାନ୍ତି ଗାଡ଼ି ପଛରୁ ଆସୁଛି, କ'ଣ ହେଉଛି। ଏତେ ବେଶୀ ଆଡିକ୍ଟେଡ୍ ହେଇଯାଇଛନ୍ତି। ସୋ ଡିଜିଟାଲ ଡିଟକ୍ସ ଯେଉଁଟା କୁହାଯାଉଛି ବା ନିଜକୁ ଡିଜିଟାଲି ଦୂରେଇବା, ସେମିତି କିଛି ହେବା ଉଚିତ ନୁହେଁ କି?
ଏଇଟା ନିହାତି ଉଚିତ। ଦେଖନ୍ତୁ, କେବଳ ପିଲାମାନଙ୍କ କଥା ନୁହେଁ, ଆମେ ତ ଯେତେବେଳେ ଏଇଠି ବସିଛୁ, ଆମେ ବହୁତ ଗୁଡ଼ିଏ ଏପିସୋଡ଼ ଆସିଛି, ଦେଖିବେ ଗଣ୍ଡଗୋଳଟା ସ୍ୱାମୀ ସ୍ତ୍ରୀ ଭିତରେ ହଉ ବା ଶାଶୁ ଶ୍ୱଶୁର ବୋହୂ ବା ଏମାନଙ୍କ ଭିତରେ ସୋସିଆଲ ମିଡ଼ିଆକୁ ନେଇକି, ଏ ଯେଉଁ ଫେସବୁକ୍ ଧରୁଛି, ସିଏ ଘରର ବୋହୂଟା, ସିଏ କାହିଁକି ଫେସବୁକ୍ରେ ଟିକଟକ୍ କରୁଛି, ଗୋଟେ ଏପିସୋଡ଼ ଆସିଥିଲା, ବହୁତ ଦେଖିବେ ସେଇଟା ଭାଇରାଲ ହେଇଥିଲା। ତ ମୋର କହିବା କଥା ଯେ ଯେମିତି ସାର୍ କହିଲେ, ପ୍ରତ୍ୟେକ ଜିନିଷର ଗୋଟେ ଲିମିଟେସନ୍ ଅଛି। ଆମେ କେତିକି ୟୁଜ୍ କରିବା, କେତିକି ୟୁଜ୍ କରିବାନି। ବା ଆମେ ଫେସବୁକ୍ କି ସୋସିଆଲ ମିଡ଼ିଆରେ ଆମେ ନିଶ୍ଚିତ ଭାବରେ ଗୋଟେ ଆମେ କିଛି କରିବା ପାଇଁ ଚାହୁଁଛେ, କରିବା, କିନ୍ତୁ ତାର ମାନେ କେତିକି ଦୂର କଲେ, ଯେଉଁଟାକି ଶାଳୀନତା ତା ଭିତରେ କରିବାର ଅଛି, ଶାଳୀନତା ବାହାରକୁ ଯିବାର ନାହିଁ। ଦେଖିବେ ବହୁତ ଗୁଡ଼ିଏ ରଙ୍ଗ ମେସେଜ, ଆପଣ କେତେ ଗୁଡ଼ିଏ ରିଲ୍ ଦେଖିବେ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ୟୁଟ୍ୟୁବରେ ଦେଖିବେ, ଏତେ ରଙ୍ଗ ମେସେଜ ଗୁଡ଼ାକ ଯାଉଛି, ଯେଉଁଟା ଯୁବପିଢ଼ିମାନେ ଭାବୁଛନ୍ତି ଆଉ ବାପା ମା ଯାହା କହିଲେ କିଛି ନୁହେଁ। ଗୁଗୁଲରେ ସର୍ଚ୍ଚ କଲେ ବା ସୋସିଆଲ ମିଡ଼ିଆରେ ରିଲ୍ରେ ଗୋଟେ ଯେଉଁ ଜିନିଷ ମେସେଜଟା ଆସିଲା, ସେଇଟା ହେଉଛି ବେଦର ଗାର, କିନ୍ତୁ ସେଥିରେ ବହୁତ ଭୁଲ ଥାଏ, ହାଲୁସିନେସନ୍ ଥାଏ, ଭୁଲ ମାନେ ଆପଣଙ୍କୁ ଯେଉଁ ଗୋଟେ ଫଲ୍ସ ଜୀବନ, ଗୋଟେ ମିଛ ଜୀବନ, ଯେଉଁ ପ୍ରଲେପ ବୋଳା ଜୀବନର ଗୋଟେ ତା ଭିତରେ ଥାଏ, ସେଗୁଡ଼ା ତ ଆଜିକାଲି ପିଲା ବୁଝିପାରିବେନି ଅନଲେସ୍ ଅନ୍ଟିଲ୍ ଯେପର୍ଯ୍ୟନ୍ତ ସେମାନେ ତାର ଭିକ୍ଟିମାଇଜ୍ ନ ହେଇଛନ୍ତି। ତେଣୁ ସେଇଗୁଡ଼ା ସବୁ ତାପରେ ରୋକ ଲାଗିବା ଦରକାର।
ଗଭର୍ଣ୍ଣମେଣ୍ଟର ଗୋଟେ law ବି guidelines ଗୋଟେ ରହିବା
ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡଲାଇନ୍ ରହିବା କଥା। ଯିଏ ଯେଉଁ ଆପଣ ଦେଖନ୍ତୁ, ଗୋଟେ ଆମେ ବି ଏବେ ଦେଖିବୁ ହିଷ୍ଟ୍ରିର ବି କୌଣସି ଜିନିଷ ଆପଣ ତଥ୍ୟ ବି ମାଗନ୍ତୁ, ଆପଣ ଦେଖିବେ ଭୁଲ ତଥ୍ୟ ପଳେଇ ଆସୁଛି। ଯଦି ଆମେ ସେତିକି ଆୱେର ନଥିବୁ, ଭୁଲ ତଥ୍ୟଟା ଧୀରେ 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 ପ୍ରସାର ହେଇ ହେଇ ଚାଲିବ, ପ୍ରଚାର ହେଇ ହେଇ ଚାଲିବ। ତେଣୁ ଆମର ସେଠି ଗୋଟେ ଏକ୍ସପର୍ଟ କମିଟି ରହିକିନା ସୋସିଆଲ ମିଡ଼ିଆର ସେମାନେ ସେଇଟା ସ୍କ୍ରିନିଂ କରିକି ତାର ଗୋଟେ ରୁଲ୍ ରେଗୁଲେସନ୍ କରିକି ଯଦି ଛଡ଼ା ଯାଆନ୍ତା, ମାନେ ମୋର କହିବା କଥା, ଯେକୌଣସି ସବଜେକ୍ଟରେ ଯଦି ପ୍ରକୃତ ତଥ୍ୟଟା ଲୋକମାନେ ଜାଣନ୍ତେ, ସେମାନେ ଧୀରେ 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 ନିଜକୁ ମଧ୍ୟ ରେକ୍ଟିଫାଇ କରିପାରନ୍ତେ।
ବିଲକୁଲ, ଏଇଟା ହେବା ଦରକାର। ସବୁ ଏଇ ଆଉ ଗୋଟେ ଜିନିଷ ହେଉଛି, ସୋସିଆଲ ମିଡ଼ିଆରେ ଗୁଡ଼ାଏ ମିଛ ଖବର ପ୍ରସାରଣ ହେଉଛି, ଘୃଣା ଭାବ ସୃଷ୍ଟି କରୁଛନ୍ତି, ବିଦ୍ୱେଷ ସୃଷ୍ଟି କରୁଛନ୍ତି, ମନରେ ଭାଇଲେଣ୍ଟ ଆକ୍ଟିଭିଟିଜ ଆରମ୍ଭ ହେଉଛି ସେଇଟାକୁ ପଢିକି, ଯୋଉଟାକି ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି ସମାଜରେ। କିନ୍ତୁ ଝରଣା ମ୍ୟାଡ଼ାମକୁ ପଚାରିବି, କେବଳ ସେତିକିରେ ସେଇଟା ସୀମିତ ରହୁନି, କୋଉଠି ନା କୋଉଠି ହଜବେଣ୍ଡ ୱାଇଫଙ୍କର ରିଲେସନସିପ୍ରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ାର ମଧ୍ୟ ବହୁତ ସମୟରେ କାରଣ ହେଉଛି କାହାରି କାହାରି ସହିତ ଯେଉଁ ଇଣ୍ଟରପର୍ସନାଲ ରିଲେସନସିପ୍ଟା ଯେଉଁ କହନ୍ତି, ପରସ୍ପରର ସମ୍ପର୍କଟା ସେଇଠି ରହିଯାଉଛି, ସେଇଟା ଆଉ ବଢ଼ୁନି, ନିଜ ଭିତରେ ବଣ୍ଡିଙ୍ଗ ବଢ଼ୁନି, ଯେଉଁଥିପାଇଁ ଦୂରତା ଦୁଇ ଜଣଙ୍କ ଭିତରେ ବଢ଼ୁଛି ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଛି। ସେମାନେ ଫାଇନାଲି ଗୋଟେ ଏମିତି ସମୟ ଆସୁଛି, ଦୁଇ ଜଣ ଦୁଇ ଜଣଠୁ ଅଲଗା ରହୁଛନ୍ତି ବା କେହି କାହାକୁ ବୁଝିପାରୁନାହାନ୍ତି, ଅଣ୍ଡରଷ୍ଟାଣ୍ଡିଂ ହେଇପାରୁନି।
ପ୍ରଥମେ ସେ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ବିବାହଟା କରାହେଉଛି, କେମିତି ତମେ ଜାଣିଲ ଝିଅକୁ? ନା ମୁଁ ସୋସିଆଲ ମିଡ଼ିଆରେ ଦେଖିଲି। ସେଇଠୁ ହିଁ ଗଣ୍ଡଗୋଳ ଆରମ୍ଭ ହେଲା। ଆଗରୁ କ'ଣ ଆମର ପରିବାରରୁ ପରିବାର ଲୋକ ଯାଉଥିଲେ, ଦେଖୁଥିଲେ, ଝିଅର ପୁଅର ପୁଅ କେଉଁଠି ଚାକିରି କରୁଛି ସେ ବିଷୟରେ ଜାଣୁଥିଲେ। ସୋସିଆଲ ମିଡ଼ିଆରେ ଯାହା ଲେଖା ହେଇଛି ତାକୁ ଦେଖିକି ଗୋଟେ ଝିଅ ପ୍ରପୋଜ କଲା ପୁଅକୁ, ଗୋଟେ ପୁଅ ପ୍ରପୋଜ କଲା ଝିଅକୁ। ସବୁ ଭଲ କଥା ହିଁ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ତାକୁ ଦେଖିକି ଆଉ ଜଣେ ଆଟ୍ରାକ୍ଟ ହେଉଛି। ବାହା ହେଇସାରିବ କିଛି ଦିନ ପରେ, ତାପରେ ଯେତେ ରିଅଲ୍ ଲାଇଫକୁ ଆସୁଛନ୍ତି, ସେତେବେଳେ ତାଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଉଛି। ତେଣୁ ଏଇ ସୋସିଆଲ ମିଡ଼ିଆର ଭଲ କଥା ହେଉଛି କି ଆମେ ବହୁତ ସାରା ଚଏସ୍ ପାଉଛେ। ମୋତେ 6ଟା କ୍ୟାଣ୍ଡିଡେଟ୍ ମିଳୁଛନ୍ତି, ମୁଁ ଚୁଜ୍ କରିପାରୁଛି। ମୋତେ 50ଟା କ୍ୟାଣ୍ଡିଡେଟ୍ ମିଳୁଛନ୍ତି, ମୁଁ ତାଙ୍କ ଭିତରୁ ଚୁଜ୍ କରୁଛି। କିନ୍ତୁ ମୋର ଇଚ୍ଛାରେ ମୁଁ ଚୁଜ୍ କରିପାରୁଛି। ବାପା ମାନ ବା ପ୍ୟାରେଣ୍ଟସ୍ ମାନଙ୍କର ଇମ୍ପୋଜିସନ୍ ରହୁନି। ଏଇଟା ପଜିଟିଭ୍ ଥିଲାରୁ ନେଗେଟିଭ୍ ବି କିଛି ହେଉଛି। ତେଣୁ କିଏ କାହାର ସେଇ ଯେଉଁ ଲୋକଟାକୁ ସେ ବାହା ହେଉଛି, ସେ ଆଉ କାହା ସହିତ ସମ୍ପର୍କ ରଖିଛି କି ନାହିଁ, ତାର ଆଗରୁ ବାହା ହେଇଛି କି ନାହିଁ, ତାର ପିଲା ଛୁଆ ଅଛନ୍ତି ନା ନାହିଁ, ତାର କିଛି ନାହିଁ। ତେଣୁ ସତରେ ସେ ଯେଉଁ ଚାକିରିଟା ଲେଖିଛି ସେ ଚାକିରି କରିଛି କି ନାହିଁ, ସେ କିଛି ଇନଫର୍ମେସନ୍ ନାହିଁ।
ଯେଉଁ କହନ୍ତିନି ଯେ ଯଦି ଫେସବୁକ୍ ଇଏରେ ବା ସୋସିଆଲ ମିଡ଼ିଆରେ ଆଧାର କାର୍ଡ଼ଟା ଲିଙ୍କ ହେଇଯାନ୍ତା, ତାହେଲେ ଯୋଉ ଆଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି ଜଣା ପଡ଼ନ୍ତା।
ନାଇଁ, ଏଇଠି ଆଉ ଗୋଟେ ମାନେ ଆଉ ଗୋଟେ ମୁଁ ଏଇଟା ସମସ୍ତ ମାନେ ଏଠି ଜାଣିବା ଦରକାର, ସମସ୍ତଙ୍କ ନଲେଜ ପାଇଁ, ମ୍ୟାଡ଼ାମ୍ ଯେଉଁ କଥାଟା କହିଲେ ଜାଣିବା ଦରକାର, ସେଥିପାଇଁ କହୁଛି ଯେ ଦିଲ୍ଲୀରେ ସାର୍ ଏବେ ଗୋଟେ ର୍ୟାକେଟ୍ ଧରା ପଡ଼ିଛି, ଯେଉଁଥିରେ କି ସେମାନେ ସେ ଗ୍ରୁପ୍ ଅଫ୍ ସେମାନେ ଗୋଟେ ସବୁ ସୁନ୍ଦର ସୁନ୍ଦର ଝିଅ ରଖିଥିଲେ ଆଉ ତାକୁ ମ୍ୟାଟ୍ରିମୋନିରେ ସବୁ ପ୍ରୋଫାଇଲ୍ ଦେଇକି ସେମାନେ ବାହାଘର କରାଉଥିଲେ।
ସାର୍ଙ୍କୁ ମୁଁ ସେ ପାଇଁ ପଚାରିବା ପାଇଁ ଚାହିଁବି।
ସେମାନେ ପୁରା ପ୍ରଫେସନାଲ, ସେମାନେ ଭଲ ଭଲ, ଆଉ ଯେହେତୁ ବହୁତ ସୁନ୍ଦର, ଭଲ ଦେଖିବା ପାଇଁ, ତେଣୁ ସେମାନେ ଭଲ ଭଲ ପରିବାରର ଆର୍ମି ମ୍ୟାନ୍ ଏମିତି ସବୁ ଲୋକଙ୍କର ଫ୍ୟାମିଲିରେ ସେମାନେ ବାହା ଦେବେ। ସୁନ୍ଦର ଦେଖି ସେମାନେ ଆଉ କିଛି ଦେଖନ୍ତିନି, ସୁନ୍ଦର ଝିଅ ଦେଖିକି ବାହା ଦେଇଦିଅନ୍ତି। ଆଉ ସେମାନେ ପୁରା ପ୍ରଫେସନାଲି ଯାଆନ୍ତି। ବାହାଘରର 6 ମାସ ପରେ ଆମେ ଭାବୁଥିବୁ ଫ୍ୟାମିଲି ଡିଷ୍ଟର୍ବାନ୍ସ, କିଛି ନୁହେଁ, ସେମାନେ ଇଣ୍ଟେନ୍ସନାଲି ଯାଇଛନ୍ତି ତାଙ୍କ ଘରକୁ। 6 ମାସ ପରେ ବିଭିନ୍ନ ଆଳ ଦେଇକି ଆମେ ଏମିତି ରହିବୁନୁ କହି କେସ୍ ଦେଇକି ତାଙ୍କଠୁ ମୋଟା ଅଙ୍କରେ କମ୍ପେନସେସନ୍ ନେଇକିନା ସେମାନେ ଫେରି ଆସନ୍ତି, ତାଙ୍କୁ ଡିଭୋର୍ସ ଦେଇକି ପଳେଇ ଆସିବେ। ଏ ଯେଉଁ ଗ୍ରୁପ୍ କରିଥିଲେ, ଯେଉଁ କମ୍ପାନୀ, ସେମାନେ କିଛି ପଇସା ରଖିବେ, ଏମାନେ କିଛି ପଇସା। ଏଇଟା ଗୋଟେ ରୋଜଗାରର ମାଧ୍ୟମ ସେ କରିଥିଲେ। ବାରମ୍ବାର ବାରମ୍ବାର ହାଇ ପ୍ରୋଫାଇଲ୍ ଘରେ ଏମିତି କେସ୍ ହେଲା ପରେ, ଖୋଳତାଡ଼ ହେଲା ପରେ, ଏବେ ରିସେଣ୍ଟଲି ଡେଲି ପୋଲିସ ସେଇଟା ଗୋଟେ ପୁରା ଗ୍ୟାଙ୍ଗ ବାହାର କରିଛି। ସେଇଟା ବି ଆୱେର ହେବା କଥା ସମସ୍ତେ।
ଏଇ ଯୋଉ ଡିଜିଟାଲ ୱାର୍ଲଡ
ହବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ମ୍ୟାରେଜଟା ଠିକରେ ହବାଟା ସେତିକି ଇମ୍ପୋର୍ଟାଣ୍ଟ।
ବିଲକୁଲ, ବିଲକୁଲ।
ତେଣୁ ମ୍ୟାରେଜ ଯୋଉ ଏବେ ଠିକ ଜାଗାରେ ଠିକ ଏଟା ବାଜୁନି, ତା ପାଇଁ ବୋଲି ସେମାନେ ତ ହଇରାଣ ହଉଛନ୍ତି, ସମାଜରେ ମଧ୍ୟ ତାର ଗାଣିତିକ ଯୋଉ ଦେଖିବା ଯେ ଷ୍ଟାଟିଷ୍ଟିକ୍ସ ମଧ୍ୟ ବହୁତ ଖରାପ ଯାଉଛି ଯେ ଭାରତରେ ବା ଏଠି ଲୋକଙ୍କ ଭିତରେ ଡିଭୋର୍ସ ବେଶୀ ହେଉଛି।
rate ଅଧିକ।
ହଁ, କିନ୍ତୁ
ତ ସେସବୁ ଜିନିଷର ମ୍ୟାରେଜଟା ଠିକ ଭାବରେ ହବାଟା ନିହାତି ଜରୁରୀ।
ଏଇ ଯେଉଁ ଡିଜିଟାଲ ରିଭଲ୍ୟୁସନ ଗୋଟେ ଆରମ୍ଭ ହେଇଛି, ଯେଉଁଥିପାଇଁ ଏସବୁ ଗୁଡ଼ା ତା ଭିତରେ ଆସୁଛି। ଡିଜିଟାଲ ରିଭଲ୍ୟୁସନ ଭିତରେ ଏ ଯେଉଁ ଠକାମିର କଥାଟା ପଡ଼ିଛି, ସାଇବର କ୍ରାଇମ୍ ବଢ଼ିବାର ରିଜନ୍ ବି ଡିଜିଟାଲ ମିଡ଼ିଆ। ସାର୍, ଆପଣଙ୍କୁ ଲାଗୁଛି ଏଇ ଯେଉଁ ଆର ଗୋଟେ ସଲ୍ୟୁସନ୍ ଏଇଆ ହେବା ଉଚିତ ଯେ ଗୋଟେ ସେ ଯେଉଁ ଡିଜିଟାଲ ଡିଟକ୍ସର କଥା ବା ନିଜକୁ ନିବୃତ୍ତ କରିକି ରଖିବା କଥା କିଛି ସମୟ, ବା କ'ଣ ଦେଖିବା କ'ଣ ଦେଖିବାନି, ବା କୋଉଟାକୁ ବିଶ୍ୱାସ କରିବା କୋଉଟାକୁ ବିଶ୍ୱାସ
ସେଇଟା ତ ଗୋଟେ ଆସ୍ପେକ୍ଟ। ଆପଣ ମ୍ୟାରେଜ କଥାଟା ଉଠେଇବା ପାଇଁ ଏଇ କଥାଟା ଉଠେଇଲେ। ମୁଁ coming back to the real point ଯେ ମୋବାଇଲ ଆପଣଙ୍କୁ କେତେ ହାର୍ମଫୁଲ୍ ହେଉଛି, ମୋବାଇଲ ନଥିଲେ ଭଲ କ'ଣ ହୁଅନ୍ତା, କିମ୍ବା ରାସନାଲି ଗୋଟେ ଷ୍ଟ୍ରାଇକ୍ ଆଟ୍ ଏ ବାଲାନ୍ସ, କେତିକି ଦେଖିବା ଆଉ କେତେ ଗୋଟେ ଦେଖିବାନି। କ୍ୱେଶ୍ଚିନ୍ ହେଉଛି ଏଇ ମୋବାଇଲର ବ୍ୟବହାରଟା ଏବେ recently it has come to a very red point, very bad point. ତା ପୂର୍ବରୁ କ'ଣ ହେଉଥିଲା? ଆମେ ପଢ଼ାପଢ଼ି କରୁଥିଲେ ଫିଜିକାଲ। ଆପଣ ମୋତେ କହିଲେ ଦେଖିବା, how many, let us take a statistics. ଆପଣ ନିଜକୁ ବି ପଚାରନ୍ତୁ, କହନ୍ତୁ, ସମାଜ କିମ୍ବା ପ୍ରଜାତନ୍ତ୍ର କି ଯାହା ପେପର, ଡେଲି ନ୍ୟୁଜ୍ ପେପର କେତେ ଜଣ ପଢ଼ୁଛନ୍ତି ପ୍ରତିଦିନ? Let us honestly say this. ଆପଣ ବୋଧେ ସମସ୍ତେ ପଢ଼ୁନଥିବେ ବୋଲି ମୁଁ ହୃଦୟଙ୍ଗମ କରୁଛି। ମୁଁ ତ ମୁଁ ପଢ଼ିପାରୁନି।
ସାର୍, ସେଇଟା ମୁଁ ଟିକେ ଏକ୍ସେପସନ୍। ମୋର ଗୋଟେ ମୋର ସେଇଟା ମୋର ଗୋଟେ
କିନ୍ତୁ
ନିଶ୍ଚିନ୍ତ।
ନିଶା ଗୋଟେ ସେଇଟା। ମୁଁ ପ୍ରତ୍ୟେକ ଦିନ ଗୋଟେ ଓଡ଼ିଆ ପେପର ନ୍ୟୁଜ୍, ମୁଁ ନା କହିବିନି, ଗୋଟେ ଓଡ଼ିଆ ନ୍ୟୁଜ୍ ପେପର, ଗୋଟେ ଇଂଲିଶ ନ୍ୟୁଜ୍ ପେପର। ମୋ ଘରେ ମଧ୍ୟ ମୋତେ ଚିଡ଼ାନ୍ତି ସେଥିପାଇଁ ଯେ ସେଇଟା ନ ପଢ଼ିଲେ ମୋତେ ଲାଗେ ଦିନଟା କେମିତି କମ୍ପ୍ଲିଟ୍ ହେଲାନି ମୋର।
ଆପଣ exactly you are at the point that you are a good man so far as this paper, reading paper and daily newspaper is concerned. You are really doing a very good job because it will teach your, I mean the children, ସେମାନେ ପଢ଼ିବାକୁ ଆରମ୍ଭ କରିବେ ତାକୁ। ଆପଣ you must ମୋବାଇଲଟାକୁ ହ୍ୟାଙ୍ଗ ଇଟ୍। ଆପଣ ମୋବାଇଲଟାକୁ ରଖିଥାଇ ପାରନ୍ତି, କିଛି ଅସୁବିଧା ନାହିଁ। ଇମିଡ଼ିଏଟଲି ଗୋଟେ କମ୍ୟୁନିକେସନ୍ କରିବା ପାଇଁ କି କ'ଣ କରିବା ପାଇଁ, ରୀନା ମ୍ୟାଡ଼ାମଙ୍କୁ ହଠାତ୍ ପାଇବା ପାଇଁ ମାଇନସ୍ ମୋବାଇଲ ମୁଁ କିଛି କରିପାରିବିନି। ତେଣୁ ବଟ୍ ପେପର ରିଡ଼ିଂ, ଏବଂ ବହି କିଛି ପଢ଼ିବା, ଯେଉଁ ବହିର ମୂଲ୍ୟ ଆଜି ନାହିଁ, କେଉଁ କାଳରୁ ରହିଆସିଛି, ରହିବ ବି ସୂର୍ଯ୍ୟଚନ୍ଦ୍ର ଥିଲା ଯାଏଁ, ସେ ବହିକି ଆପଣ କେବେ ପଢ଼ିବାକୁ ଛାଡ଼ନ୍ତୁ ନାହିଁ। That is my suggestion.
ଏ ପଢ଼ିବାର ଅଭ୍ୟାସ, ନଲେଜ ଆକ୍ୱାୟାର କରିବାର ଅଭ୍ୟାସ, କାହିଁକିନା ଆମ ପାଖରୁ ସବୁ ଚାଲିଯାଇପାରେ। ଆମ ପାଖରେ ଧନ ନ ରହିପାରେ, ଆମ ପାଖରେ ଘର ନ ରହିପାରେ, ଲୋକ ନ ରହିପାରନ୍ତି, କିନ୍ତୁ ଆମ ପାଖରେ ଥିବା ନଲେଜ ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେତେ ପର୍ଯ୍ୟନ୍ତ ଆମ ପାଖରେ ରହିବ।
ଡେଫିନେଟଲି ଗୋଟିଏ ଓଡ଼ିଆ ପେପର ଆଉ ଗୋଟିଏ ଇଂଲିଶ ପେପର ଆପଣଙ୍କର ଫ୍ୟାମିଲିର ଯିଏ ଥାଆନ୍ତୁ ପଢ଼ିଥାନ୍ତୁ। ସମସ୍ତେ କ'ଣ ପଢ଼ିଥିବେ କି? ମୋ ବୋଉ ପଢ଼ିଥିବ କି ନାହିଁ? ନ ପଢ଼ିଥାଇପାରେ। ମୁଁ କହୁଛି ଯେତିକି ଆମେ ଅଛେ ଏତକ ନିଶ୍ଚୟ ପଢ଼ିବେ। କାହିଁକି ଆପଣ ଯେତେବେଳେ ତାକୁ ପଢ଼ୁଥିବେ ନା, ମାଇଣ୍ଡ ଏତେ ଚଞ୍ଚଳ ହେଇକି ଅନ୍ୟ ଆଡ଼େ ପଳାଉନଥିବ। ଇଆଡ଼େ ମୋବାଇଲଟାକୁ ଦେଖୁଥିବ, ଅନ୍ୟ କଥା ବି ବେଳେବେଳେ ମନେ ପଡ଼ିଯାଉଥିବ, କାହା କଥା, ବିଭିନ୍ନ କଥା ଅଛି। ସୋ ଦେୟାରଫୋର୍ ଆପଣ whatever be the case, reading of daily newspaper one nine, ଦୁଇଟା ଖଣ୍ଡେ, ଗୋଟେ ଇଂଲିଶ ଆପଣ ନ୍ୟୁଜ୍ ପେପରଟା ପଢ଼ିଲେ your knowledge of English is really enhanced. ତାର ଗ୍ରାମାଟିକାଲ ମିଷ୍ଟେକ୍ ଅଛି, କେମିତି ୟୁଜ୍ କରିଛି, because the editorial portion ଯେଉଁ ଆସୁଛି, all great people, they have written this, you must go through.
ସେମାନେ ସାର୍
ସାର୍ ଯେଉଁ କଥାଟି କହିଲେ ସେ କଥାଟି ବହୁତ ବହୁତ ବଢ଼ିଆ କଥାଟେ। ରିଡ଼ିଂ ହ୍ୟାବିଟଟା ନିହାତି ରହିବା ଦରକାର। ଏବେ ଆଉ ଗୋଟେ ଦିଗକୁ ଆମେ ଯିବା। ଏ ଫ୍ୟାମିଲି, ଏ ଯେଉଁ ପରିବାର ଭାଙ୍ଗିବା ବା ପରିବାରରେ ଯେଉଁ ପ୍ରକାରର ପ୍ରତିକୂଳ ପରିସ୍ଥିତି ସବୁ ଆସୁଛି, ଯେଉଁଥିପାଇଁ ପରିବାର ଭାଙ୍ଗୁଛି ବା ପରିବାର ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେଉଛି, ସେଇଟା ଗୋଟେ ହେଉଛି ଆର୍ଥିକ ଦିଗଟେ। ସେଇଟାକୁ କଭରଅପ୍ କରିବା ପାଇଁ ବା ତାକୁ ପାଇବା ପାଇଁ ଜଣେ କ'ଣ କରିବା ଉଚିତ ବା କେମିତି ଆମେ ସେଟାକୁ ଓଭରକମ୍ କରିବା, ଝରଣା ମ୍ୟାଡ଼ାମଙ୍କୁ ମୁଁ ପଚାରିବି। ତ ଏଇଟାକୁ ନେଇକି ଏଇ ମଞ୍ଚରେ ଆମେ ବହୁତ ଗୁଡ଼ାଏ ଅଧ୍ୟାୟ ଏମିତି କରିଛୁ, ଯେଉଁଟାକି ମୁଖ୍ୟ କଥାଟେ ଘର ଭାଙ୍ଗିବାର।
ସେଇ ଜିନିଷ ଦେଖାଯାଉଛି ଯେ ହଜବେଣ୍ଡ ୱାଇଫ୍ ଗୋଟେ ଘରୁ ଆସିଛି, ଗୋଟେ ଡିଫରେଣ୍ଟ ଟାଇପ୍ର ଫ୍ୟାମିଲିରୁ, ଏବଂ ହଜବେଣ୍ଡ ଗୋଟେ ଫ୍ୟାମିଲିରୁ ଆସିଛି। ତେଣୁ ୱାଇଫ୍ ତାର ଯାହା ପଛେ ହଉ, ଯେତିକି ତାର ବାପା ରୋଜଗାର କରୁ ଘରୁ ଆସୁ, ସେମାନେ ତ ଖାଇ ପିଇ ଦେଇକି ତାକୁ ସାରି ଦେଉଛନ୍ତି। ତେଣୁ ସିଏ ଗୋଟେ ମାନେ ଖାଇବାରେ ତାଙ୍କ ଘରର ଚଳଣି ଭଲ। କିନ୍ତୁ ଯେ ପୁଅଟେ ସେ କିଛି ଘର କରିବ ବା ତାର କିଛି ଲାଇଫରେ ଅବଜେକ୍ଟିଭ ଅଛି, ସେଥିପାଇଁ ସେ ଖାଇବାଟାକୁ କମ୍ ଖର୍ଚ୍ଚ କରୁଛି, ଯୋଉଟାକି ଝିଅ ତାକୁ ପସନ୍ଦ କରୁନି। ତମେ କାହିଁକି କିଛି ଆଣୁନ ଘରକୁ ଖାଇବା ପାଇଁ? କିନ୍ତୁ ପୁଅର କହିବା କଥା କି ମୁଁ କିଛି ପଇସା ରଖିଲେ ଘରଟେ କରିବି, ତୁ ଟିକେ ଭାତ ପିଆଜ ଆମକୁ ଖାଇଦେ। ଝିଅ କହୁଛି ନା ନା, ମୁଁ ଭାତ ବରା ନହେଲେ କି ଅମୁକ ସମୁକ ନହେଲେ ମୁଁ ଖାଏନି, ମୋତେ ମାଂସ ଭାତ ସବୁଦିନ ଆମ ଘରେ ମାଛ ହୁଏ, ପିଆଜ ବରା ହୁଏ, ତୁ ସେଇଟା କରିକି ଦେ, ନହେଲେ ମୁଁ ପଳେଇଲି ମୋ ବାପ ଘରକୁ। ଏଇଠୁ ଆରମ୍ଭ ହେଲା, ମାନେ ଦୁଇଟା ଚଳଣି ଦୁଇ ଜଣଙ୍କର ଅଲଗା। ତାପରେ ସବୁ କ୍ଷେତ୍ରରେ ଝିଅର ଅବଜେକ୍ଟିଭ ହେଉଛି ଅଲଗା, ପୁଅର ଅବଜେକ୍ଟିଭ ହେଉଛି ଅଲଗା। ତେଣୁ ଦୁଇ ଜଣଙ୍କର ମିଶାମିଶି ହେଇକି ଗୋଟେ ଲାଇଫ୍ ସଜାଡ଼ିବାଟାକୁ ସମୟ ଲାଗୁଛି କି ସେମାନେ ଚାହୁଁନାହାନ୍ତି, ସେଇଟା ହେଉଛି କଥା। ଯେତେବେଳେ ସଂଘର୍ଷ ହେଉଛି ବା ଗଣ୍ଡଗୋଳ ହେଉଛି, ତାପରେ ଝିଅ କହୁଛି କି ମୁଁ ଆଣିଲା ବେଳେ ମୋର ଏତିକି ସୁନା ଆଣିଥିଲି, ଏତିକି ଗହଣା ଆଣିଥିଲି, ଏତିକି ବାପା ମୋର ପଇସା ଦେଇଥିଲା, କିନ୍ତୁ ତାର କିଛି ପ୍ରମାଣ ନାହିଁ। ତୁ କେତେଟା ଗହଣା ଆଣିଥିଲୁ? ଯଦି ଯୌତୁକ ଦିଆ ହେଉଛି ବା ଯୌତୁକ ନିଆ ହେଉଛି, ତେବେ ତାର ପ୍ରଥମରୁ ଆମେ ଜାଣିଛେ ଯେ ପରିବାରଟା କେତେବେଳେ ବି ଭାଙ୍ଗି ଯାଇପାରେ, ଏଇଟା କ୍ଷୀଣସ୍ଥାୟୀ। ଆମେ କହିପାରିବାନି ଯେ ମୁଁ ବାହା ହେଇଛି, ମୁଁ 100 ବର୍ଷ ରହିବି କି 50 ବର୍ଷ ରହିବି, 25 ବର୍ଷ ରହିବି, କାଲି ମନମାଳିନ୍ୟ ହେଇଯାଇପାରେ। ତେଣୁ ଯଦି ଯୌତୁକ ତ ଆମେ ନବାନି ଦବାନି ବୋଲି କୁହାହେଲା, ଯଦି ନିଆ ଦିଆ ହେଉଛି ତେବେ ତାକୁ ସ୍ୱତନ୍ତ୍ର ଭାବରେ ଲେଖାଯାଉ।
ସେ ମ୍ୟାଡ଼ାମଙ୍କର କହିବା
ଆଗରୁ ଦରକାର ନଥିଲା, କାରଣ ଆଗରୁ ଏସବୁ ଜିନିଷ ହଉନଥିଲା। ଏବେ ଯେହେତୁ ଯେତେବେଳେ ମ୍ୟାଟରଟା କୋର୍ଟକୁ ଆସିଯାଉଛି, ଏଇ ଯେଉଁ ଭରଣ ପୋଷଣକୁ ନେଇକି କେସ୍ଟା 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ପେଣ୍ଡିଂ ରହୁଛି, ଯେଉଁଟାକି ପାରିବାରିକ ଅଶାନ୍ତି ବଢ଼ି ବଢ଼ି ଯାଉଛି। ତେଣୁ ଯଦି କିଛି ଅଶାନ୍ତି ହେଲା, ତା ଭିତରେ 5 ଲୋକ ଅଛନ୍ତି, ତା ଦେହରେ ନିଆଁରେ ଘିଅ ଢାଳୁଛନ୍ତି, ପରିବାରଟି ଧୀରେ ଧୀରେ ଭାଙ୍ଗି ଯାଉଛି। ବହୁତ ଲୋକ ଚାହୁଁନାହାନ୍ତି ଯେ ଏମାନଙ୍କର ଆପୋଷ ବୁଝାମଣା ଦ୍ୱାରା କଥାଟା ତୁଟି ଯାଉ, କାରଣ ତୁଟିଗଲେ ବହୁତ ଜଣଙ୍କର ଦାନା ପାଣି ବନ୍ଦ ହେଇଯିବ। ଆ ପାଇଁ ବହୁତ ଲୋକ ଚଳୁଛନ୍ତି। ତେଣୁ ସେଥିପାଇଁ କ'ଣ ହେଉଛି ଯେ ମୁଁ କହିବା କଥା ଯେ ପ୍ରଥମରୁ ଆମେ ଦେଉଛେ, ଶାଢ଼ୀ ଦେଉଛେ, ପେଡ଼ି ଦେଉଛେ, ବାସନ ଦେଉଛେ, ଯାହା ବି ଦେଉଛେ, ଲିଖିତ ହିସାବରେ ରହୁ, ଉଭୟ ପକ୍ଷ ସାଇନ୍ କରନ୍ତୁ। ପରବର୍ତ୍ତୀ ସମୟରେ ଯଦି ପରିବାରଟା ଆଗକୁ ଗଲା ଭଲ କଥା, ନ ଗଲେ ଆମେ ତାକୁ ସେଇ ମୋଡ଼ରେ ଜଲ୍ଦି ଖତମ କରିବା। କାରଣ ପରିବାରଟି ଏକାଠି ରହିବାଟା ନିହାତି ଜରୁରୀ। ଗୋଟେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଅଲଗା ହେଇଯାଆନ୍ତି, ସେ ଯେଉଁ ମାନସିକ ଅଶାନ୍ତିରେ ସେମାନେ ରୁହନ୍ତି, ତା ପାଇଁ ସବୁ ଜିନିଷ କମ୍ ପଡ଼େ। ହେଲା ପରେ ସେତେବେଳେ କୋର୍ଟକୁ ଯେତେବେଳେ ଯାଉଛି, ସେଇ ଉପରେ ଆଉ ବେଶୀ ତର୍ଜମା ନ ହେଇକି ସ୍ୱାମୀ ସ୍ତ୍ରୀଙ୍କୁ ଯଦି ଦରକାର ପଡ଼ୁଛି ଅଲଗା କରିଦିଆଯାଉ, ସେମାନେ ଭଲରେ ରୁହନ୍ତୁ। କାରଣ କୋର୍ଟରେ ଯଦି ବା ବାହାରେ କେସ୍ଟା ଯେଉଁ 5 ବର୍ଷ 10 ବର୍ଷ ଧରି ପେଣ୍ଡେନ୍ସି ହେଉଛି, ସେଥିପାଇଁ ବହୁତ ଲୋକ ତା ପାଇଁ ସଫର ରହୁଛନ୍ତି। ମାନେ ଦୁଇଟା ଲୋକଙ୍କ ପାଇଁ 50 ଲୋକ ବା 30 ଲୋକ ହଇରାଣରେ ପଡ଼ୁଛନ୍ତି।
କିନ୍ତୁ ଏଇ ଯେଉଁ ଲେଖାପଢ଼ାର କଥାଟାରେ ଗୋଟେ ଅବିଶ୍ୱାସର କଥାଟେ ଆସେନି କି? କାଳେ ମନରେ ଆସିବ କ'ଣ ଆପଣ ଭାବୁଛନ୍ତି ଯେ ଏମିତି ଆଗକୁ ହବ ବୋଲି ଏବେଠୁ ଭାବିକି ଆମେ ଏହା କରିବା?
ପ୍ରାକ୍ଟିକାଲ ହବାଟା ଦରକାର। ଆପଣ ଯୋଉଟା କହୁଛନ୍ତି ସେଟା ଇମୋସନାଲ କଥା ଯେ ମୋର ମନ କ'ଣ ହବ, ମୁଁ ବାହା ହେବା ପାଇଁ ଯାଉଛି, ଆଗରୁ ଛାଡ଼ପତ୍ର ହବ କି, ମୁଁ ଜାଣିଥିଲି କି, ମୁଁ ଲେଖିବି କି, ସେଟା ମୁଁ କହିଲି ପୁରା ଏଇଟା କ୍ଷୀଣସ୍ଥାୟୀ, ଆମେ ଜାଣିନେ ଭବିଷ୍ୟତରେ କ'ଣ ହବ।
ତେଣୁ ଯଦି ବି ହେଲା ଅସୁବିଧା ହେବନି।
କୋର୍ଟ ତ ଏଭିଡେନ୍ସ ଦେଖିବ ନା। ଆମେ ସେଇଟା ମ୍ୟାଡ଼ାମ୍ କହୁଛନ୍ତି ପ୍ରିକସନ୍ ନେବା। ଯଦି ଆମେ ୱାନ୍ସ ଯଦି ସେଟଅପ୍ ହେଇଗଲା, ମାଇଣ୍ଡଟା ଭଲ ରହିଲେ ରହିଲେ, ଯଦି ନହେଲା, ଆମେ ଯଦି ସେତିକି ପ୍ରିକସନ୍ ନେଇଥିବା, ତାହେଲେ ସେଇ ଯେଉଁ ମାନସିକ ଅଶାନ୍ତିଟା ଆଉ ଲିଙ୍ଗର କରିବନି। ଆମେ କ୍ୱିକର, କାରଣ ଦେଖନ୍ତୁ, ଆଜିକାଲି ସେ ମ୍ୟାଡ଼ାମ୍ କହିବା କଥା, ପାରିବାରିକ ଯେଉଁ ଡିଭୋର୍ସ କେସ୍ ଯେଉଁ ଲିଙ୍ଗର କରୁଛି ବହୁତ ଦିନ, ସିଏ ବି କମ୍ ଅଶାନ୍ତିର କାରଣ ହେଉନି ଉଭୟ ପୁଅ ଆଉ ଝିଅଙ୍କ ପାଇଁ। ଯେତେବେଳେ ସେମାନେ ଡିସାଇଡ଼୍ କଲେ ଆମେ ଏକା ରହିବୁନୁ, ଯେତେ ଜଲ୍ଦି ତାଙ୍କର ସେପାରେସନଟା ହେଇଯିବା କଥା, ଯେତେବେଳେ ସବୁ କିଛି ଆଉ କାମ ଦେଲାନି, ଠିକ୍। ତେଣୁ ସେଥିପାଇଁ ଲିଙ୍ଗ ମ୍ୟାଡ଼ାମଙ୍କର କହିବା କଥା ଯେ କେବଳ ଏଇ ଫାଇନାନ୍ସିଆଲ ଜିନିଷଟା ଆମେ କେତେ ଦେଇଛୁ, କେତେ ଫେରେଇବୁ, ଯେଉଁଟା କମ୍ପେନସେସନର କଥା ପଡ଼ିଛି ବା ଯେଉଁଟା, ସେଇଟା ସମାଧାନ ହେଇପାରୁନାହିଁ ବୋଲି କେସ୍ ଗୁଡ଼ା ଲିଙ୍ଗର କରୁଛି।
କଥା ହେଉଛି କ'ଣ, ଝରଣା ମ୍ୟାଡ଼ାମ୍ ଯାହା କହିଲେ, ମୁଁ କାହିଁ ପର୍ସନାଲି ସେଇଟାକୁ ଇଏ ଲେଖା ପଢ଼ିଟା କଲେ it sometimes it creates a suspicion in the mind of the other party ଯେ ଏଇଠି ଗୋଟେ କାହିଁ କେଁ ପୁରେଇଲାଣି କିରେ। ସେ human mind is very, ଆପଣ ଜାଣିପାରିବେନି ସେ କ'ଣ ଭାବୁଛି ଆଉ ଜଣେ। ତେଣୁ ଆପଣ ଏଇଟାକୁ ଥରେ ଯଦି କଲେ, the other party, whatever way he thinks about your writing, giving in writing, ସେଇଟା କହିହେବନି। So therefore, to avoid this, ତାପରେ ଯଦି ଆସିଲା କୋଶ୍ଚିନ୍ ତୁମେ କ'ଣ କ'ଣ ଦେଇଥିଲ, ଏଭିଡେନ୍ସ ନିଆଯିବ, ସେଥିରେ ଯାହା ପ୍ରମାଣ ମିଳିବ ହେବ। କିନ୍ତୁ ସବୁ କେସ୍ରେ ସେଇଭଳିଆ ଗୋଟେ ଲିଖିତ ଦିଆ ନିଆ କରିଥିଲେ, in my personal opinion, it may not sound well.
ସେଇ ଏଭିଡେନ୍ସଟା ଆମେ କୋଉଠୁ କେମିତି ଯୋଗାଡ଼ କରିପାରିବା?
ଓରାଲ ଏଭିଡେନ୍ସ ସେତେବେଳେ ଯାହା ଆସିବ। ଦେଖନ୍ତୁ, ଆପଣ ସେତେବେଳେ କହିବେ ଆରେ, ନ ମାନିଲେ ବି ଶୁଣନ୍ତୁ, somebody will decide ନା।
ମାନୁନାହାନ୍ତି ନା।
ଫ୍ୟାମିଲି କୋର୍ଟଟା ଅଛି, ଏ କୋର୍ଟ is ଡିସାଇଡିଂ। ସେଇଠି ଯେତେବେଳେ ଇଏ ଆମେ ଦେଇଥିଲୁ ବୋଲି, ସବଜେକ୍ଟ ଟୁ କ୍ରସ୍ ଏକ୍ଜାମିନେସନ୍, ଏ କ୍ରସ୍ ଏକ୍ଜାମିନେସନ୍ରେ ଯାହା ବାହାରିବ, ଟ୍ରୁଥ୍ will come out. ସେତିକିବେଳେ ଜଣାପଡ଼ିଯିବ ଇଏ ସତ କହିଛି କେତେ ମିଛ। କୋର୍ଟ କ'ଣ କରୁଛନ୍ତି କି? Courts are deciding the matter on the evidence of both the parties. ତାଙ୍କର ତ ପର୍ସନାଲ ନିଜର ଜଜ୍ଙ୍କର, ନିଜ ଜଜ୍ର ନିଜର ପର୍ସନାଲ ନଲେଜ ତ ନାହିଁ ସେ ବିଷୟରେ, ରହିବ କି ସନ୍ଦେହ? କିନ୍ତୁ ଦି ପାର୍ଟି ଯେତେବେଳେ ଆସିଲେ, ଏଭିଡେନ୍ସ we are taking, ସେ ଏଭିଡେନ୍ସକୁ ଏକ୍ଜାମିନେସନ୍, କ୍ରସ୍ ଏକ୍ଜାମିନେସନ୍ ହୁଏ, କେତେ ଦୂର ସତ କହିଛି ନା ନାହିଁ, and truth will come out. ତେଣୁ ଏଇଟାକୁ ଏମିତି ଗୋଟେ ଆଗରୁ ଲେଖା ପଢ଼ାଟା କରିବା ଭିତରେ ମୋର କାହିଁ ପର୍ସନାଲି ଭାବୁଛି it may create some suspicion in the mind of another party.
ଯଦି ପଜିଟିଭଲି ନ ନେବେ, ତାହେଲେ ସେଟା ଗୋଟେ ସବୁବେଳେ ବ୍ୟାକ୍ ଅଫ୍ the mind ରହିବ, ମାନେ ସେଇଟା ମାନେ ଝିଅ ଘର ପ୍ରତି ବା ଝିଅ ପ୍ରତି ଗୋଟେ impression ଟା ଗୋଟେ ଖରାପ।
କାହିଁକି ଆମଠୁ ଲିଖିତ ରଖେଇଲେ, କାହିଁକି କଲେ? Impression ଟା ଗୋଟେ ସବୁବେଳେ ରହିବ,
ସେଇ ଭିତରେ ଭିତରେ ବାହାରିବେ ତାଙ୍କ ଦାଦା, ତାଙ୍କ ତ ପୁତ, ସେଟା ଲେଖା ଲେଖି କ'ଣ କରୁଥିଲେ କି କାହିଁକି ଆପଣ? Human mind is always suspicious.
ଠିକ କଥା, ହଁ। ଅପମାନ ଲାଗିବ, ଅପମାନ
ମାନେ ମ୍ୟାଡ଼ାମକୁ ଆଉ ଗୋଟେ କଥା ପଚାରିବି। ଆପଣ ଫ୍ୟାମିଲି କୋର୍ଟରେ ବହୁତ ଗୁଡ଼େ କେସ୍ ଏମିତି ହ୍ୟାଣ୍ଡେଲ୍ କରୁଥିବେ। ଏବେ ତ ଆପଣଙ୍କ ସହିତ କଥା ହେଉଥିଲି ମୁଁ କିଛି ଦିନ ତଳେ, ଆପଣ କହିଲେ ବାହାଘରର ମାସେ ପରେ ମଧ୍ୟ ଡିଭୋର୍ସ ପାଇଁ ଆସୁଛି ୟଙ୍ଗ ପିଲାମାନେ, ମାସେ 6 ମାସ ଭିତରେ। ତା କାରଣ କ'ଣ? କାହିଁକି ସେମାନେ ସେଇ ଯେଉଁ କମ୍ପାଟିବିଲିଟିଟା କାହିଁକି ଆସୁନି ବା ସେମାନଙ୍କ ସହିତ କଥା ହେଲା ବେଳେ ଆପଣ କ'ଣ ଫିଲ୍ କରୁଛନ୍ତି, କେଉଁଠି ପ୍ରୋବ୍ଲେମଟା ରହୁଛି? କଥା ହେଉଛି ଯେ ଗୋଟେ କଞ୍ଜୁଗାଲ ଲାଇଫ୍ ଲିଡ୍ କରିବା ପାଇଁ ହେଲେ ଗୁଡ଼ାଏ ସେଲଫିସ୍ ଜିନିଷକୁ ଛାଡ଼ିବା ପାଇଁ ପଡ଼େ। ସେତେବେଳେ I ଠୁ ୱିଟା ବେଶୀ ଇମ୍ପୋର୍ଟାଣ୍ଟ ହୁଏ, ସେଇଟାକୁ ବୁଝିନାହାନ୍ତି ବା ଇମେଚୁରିଟି, କ'ଣ ଆପଣଙ୍କୁ ଲାଗିଛି?
ସେଇ ଯୋଉଟା ଆପଣ ଯୋଉଟା କହିଲେ, ସେ ଯୋଉ ଆଇ ନ କରିକି we, ନ କରିକି ଆଇ, ମୋତେ ଏଇଟା ଦରକାର, ମାନେ ଖାଇବାରେ ହଉ, ପିନ୍ଧିବାରେ ହଉ, କଥାବାର୍ତ୍ତା କରିବାରେ ହଉ, ବୁଲିବାରେ ହଉ। ମୁଁ ବାହା ହେଇଛି ମାନେ ଇମିଡ଼ିଏଟଲି ମୋତେ ବୁଲିବାକୁ ଯିବା ଦରକାର। ଯଦି ବୁଲିବାଟା ହଉନି, ତେଣୁ ମ୍ୟାରେଜ୍ is not successful. ଏଇ ଜିନିଷଟା ମାନେ ଛୋଟ ଛୋଟ ମୋର ନିଡ୍ ରହୁଛି, ଯେଉଁ ୱାଣ୍ଟ ରହୁଛି, not need, want. ଯଦି ସେ ୱାଣ୍ଟ ଗୁଡ଼ାକ ମୋର ଫୁଲଫିଲ୍ ହଉନି, I am started getting agitating ଯେ ଏଇଟା ହେଲାନି, ତମେ ମୁଁ ଯେମିତି ଭାବିଥିଲି ମୋ dream husband, you are not my dream husband, you are not my dream wife. ତ ସେଇଟା ଗୋଟେ କମ୍ପାରିଜନ୍ ହେଉଛି। ମୋ ସାଙ୍ଗ ବାହା ହେଇକି ଯାଇଥିଲା, ତା ବାପା ତାକୁ ଭିସା ଟିକଟ ଦେଇଥିଲେ, ସେଠି ବୁଲିବାକୁ ଯାଇଥିଲା, ତମେ ନେଲନି। ମୁଁ ତମ ବାପା ମାଆଙ୍କ ପାଖରେ ରହିପାରିବିନି, ତମର ମାଆଙ୍କୁ ସକାଳୁ ଉଠିକି ଚା କରିକି ଦେଇପାରିବିନି, ମୋର କିଛି ଲିମିଟେସନ୍ସ ଅଛି ଯୋଉଟାକି ମୁଁ କରିପାରିବିନି। ସେ
She is telling the practical aspect. ଏ ଯାହା କହୁଛନ୍ତି, ଏଇଟା ଆସୁଛି।
ଗୋଟେ କେସ୍ ଆମ ପାଖକୁ ଆସିଥିଲା, ତାର ମାନେ ତାର ଗ୍ରିଭେନ୍ସ ଥିଲା କି ଯେ ସେ ଆସିଲା ରାତିରେ, ମୁଁ କହିଲି ଲଙ୍ଗ ଡ୍ରାଇଭ୍ରେ ଯିବା, ସେ କାହିଁ ଗଲାନି। ସେଇ ଗୋଟିଏ ଇସ୍ୟୁରୁ ତାଙ୍କର ବହୁତ ଭଲ ପଡ଼ୁଥିଲା। ସେ ହଜବେଣ୍ଡ କହିଲା, ମୁଁ ବହୁତ ଟାୟାର୍ଡ ହେଇଛି, ଆମେ ଯାଇପାରିବିନି ନା ନାଇଁ। ସେଇଥିରୁ ସେ ରାଗିକି ପଳେଇ ଆସିଲା ବାପ ଘରେ, ଆସିକି ଜିଦ୍ଦି କରି ରହିଲା, ମୁଁ ଯିବିନି। ସେ ଯେମିତି କହିଲେ ମ୍ୟାଡ଼ାମ୍, ସେ ମୋର ଡ୍ରିମ୍ ହଜବେଣ୍ଡ ନୁହେଁ, ମୁଁ ଲଙ୍ଗ ଡ୍ରାଇଭ୍ରେ ମୋତେ ନେଲାନି, ଇଏ କଲାନି। ଏ ଗୋଟିଏ କାରଣ ହିଁ, ଗୋଟିଏ କାରଣରେ ସେମାନେ
ତାମାନେ ତାଙ୍କର ପ୍ରାୟୋରିଟି ଗୁଡ଼ା ମାନେ ଭେରି ସର୍ଟେଡ୍, ମାନେ ମୋର ଏ ଜିନିଷ ଦରକାର, ସେଇ ଜିନିଷ ଯଦି ଠିକ୍ ନ ହଉଛି।
Long run ନାହିଁ,
Again, it is the impact of social media.
ସୋସିଆଲ ମିଡିଆରେ ଯେଉଁ ଦେଖିବା ହେଉଛି, ସମସ୍ତେ ଯାଉଛନ୍ତି ବାହାଘର ପରେ। ମ୍ୟାଡ଼ାମ ଯେଉଁ କହିଲେ, ସେମାନେ ଆମେ ଯିବୁ ବାହାଘର ପରେ, ସେ ବାହାଘର ମାନେ ଅଷ୍ଟମଙ୍ଗଳା କି ଚତୁର୍ଥୀ ପରଦିନଠୁ ତାଙ୍କର ବାପା ମା ଟିକେଟ୍ କରିଦେଇଥିବେ, ଯିବେ ହନିମୁନରେ ସୁଇଜରଲ୍ୟାଣ୍ଡ ଯିବେ, ଏଠିକି ଯିବେ। ସେଇଟା ଯେଉଁ ଦେଖିଦେଉଛନ୍ତି କିଛି ଲୋକ, ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ମ୍ୟାଣ୍ଡେଟରୀ ଯିବା କଥା। ଆମେ ଏଇଠି ଆମର ଅଧିକାର କ୍ଷୁଣ୍ଣ ହେଲା।
ୟାକୁ ଇଂଲିଶରେ କହୁଛନ୍ତି ଡେମନଷ୍ଟ୍ରେସନ ଏଫେକ୍ଟ। ଏ ତାଙ୍କର ତ ବାହା ହେଇସାରିଲା ପରେ ସେଦିନ ଗଲେଣି ସିଆଡ଼େ କୁଆଡ଼େ ବୁଲିବା ପାଇଁ, କୁଆଡ଼େ ୟୁରୋପର ବିଭିନ୍ନ ଜାଗାକୁ, ଆମର ତ କାହିଁକି କେହି ଗଲେନି।
ଗୋଟେ ଲାଇଟର ଇଏରେ ଗୋଟେ ଏକ୍ଜାମ୍ପଲ ଯେ ଗୋଟେ ଝିଅ ସ୍ତ୍ରୀ ଲୋକଟେ ସେ ରାନ୍ଧିକି ଦେଲା ତା ହଜବେଣ୍ଡକୁ। ତା ହଜବେଣ୍ଡଟା ତରକାରୀ ଖାଇକି କହିଲେ ଯେ ଏଇଟା ଭଲ ହେଇନି, ଏତେ କ'ଣ ଏତେ ଆଜି କାହିଁ ଟେଷ୍ଟ ଲାଗୁନି? କହିଲା, ତମ ଟେଷ୍ଟ ଲାଗୁନି, ନ ଖାଇଲେ ନ ଖାଅ। ମୁଁ ଏଇଟାକୁ ପୋଷ୍ଟ କରିଥିଲି ସୋସିଆଲ ମିଡ଼ିଆରେ, ମୋର 400 ଲାଇକ୍ ଆସିଲାଣି, ତମେ କହୁଛ ଭଲ ହେଇନି। ମାନେ ସିଏ ମାନେ ଜିନିଷଟା ହେଉଛି ଏଇଆ।
ସୋସିଆଲ ମିଡିଆରେ ଭ୍ୟାଲିଡେସନ ପାଇଁ ଆମେ ସମସ୍ତେ ବ୍ୟାକୁଳ।
ଯେମିତି ସେଇଟାରେ ଯେମିତି ହାଲୁସିନେସନ ପିକ୍ଚର ଦେଖି ଲୋକ ଲାଇକ୍ କଲେ, ପ୍ରାକ୍ଟିକାଲ ଜିନିଷଟା ଜାଣିଲେନି। ଏକ୍ଜାକ୍ଟଲି ଆମ ଫ୍ୟାମିଲି ଲାଇଫରେ ସେଇଟା ହେଉଛି, ଯୋଉଟା ବାହାରକୁ ଦେଖାଯାଉଛି ସେଇଟା ପ୍ରକୃତରେ ସେ ଲାଇଫ ସେମାନଙ୍କର ନୁହେଁ। ତାଙ୍କ ଭିତରେ ବହୁତ ପ୍ରକାର ପ୍ରୋବ୍ଲେମ ଅଛି, କିନ୍ତୁ ସେମାନେ ଶୋ କଲେ ଭଲ ଜିନିଷ, ଯାହାକୁ ଦେଖି ଅଲଗା ଲୋକ ଭାବିଲେ ଏଇଟା ହେଉଛି। ଆଉ ତାପରେ ଗୋଟେ ଫେମିନିଜିମ୍ ନାଁରେ ବି ଗୋଟେ ଏତେ ମାନେ ଗୋଟେ ବାଜେ ସାର୍ ଗୋଟେ ମେସେଜ ଚାଲିଛି ଯେ ସେଥିରେ ବି ମାନେ ଝିଅ ନା ତାଙ୍କ କଥା, ସିଏ କାହିଁ ରୋଷେଇ କର, ତମେ ଶାଶୁ ଶ୍ୱଶୁରଙ୍କ ସେବା କରିବା ଉଚିତ ତ ନୁହେଁ, ସ୍ୱାମୀକୁ ତମେ ଖାଇବାକୁ ଦେବା ବାଧ୍ୟ ନୁହେଁ, ତମେ ଯେମିତି ସିଏ ସେମିତି ସିଏ ଏସବୁ ଫେମିନିଜିମ୍ ନାଁରେ ମୁଁ ଯୋଉଟା କହିଲିନି, ଆମର ପୁରୁଷ ଆଉ ମହିଳାଙ୍କର ଯେଉଁ ରୋଲଟା ଅଛି, ରୋଲ୍ ପ୍ଲେ କରିବାର, ତା ଭିତରେ ଗୋଟେ କିଛି ରହୁନି ଡିଫରେନ୍ସିଏସନ୍। ତେଣୁ ପ୍ରୋବ୍ଲେମଟା ସେଇଠୁ ଆରାଇଜ୍ କରୁଛି। ଲୋକମାନେ ଯେଉଁ ଉତ୍ତ୍ୟକ୍ତ ହେଉଛନ୍ତି, ଝିଅମାନେ ହୁଅନ୍ତୁ ବା ପୁଅମାନେ ଯେଉଁ ହେଉଛନ୍ତି, ବହୁତ ସାରା ଇମ୍ପାକ୍ଟ ସାର୍ ଦେଖିବେ, ଆପଣ ଯେଉଁ କହିଲେ ଡେମନଷ୍ଟ୍ରେସନ୍ ଇମ୍ପାକ୍ଟ ଯୋଉଟା
କମ୍ପାରିଜନ ବା ଡେମନଷ୍ଟ୍ରେସନ କଥା।
ଲୋକମାନଙ୍କର ବି ବହୁତ ସାରା ଚଏସ୍ ଆସିଗଲାଣି ଲାଇଫରେ। ମନେକର ଯେହେତୁ ବହୁତ ସାରା କାମ କରିବାକୁ, ଆଜିକାଲି କ'ଣ ଘରେ କନଫାଇଣ୍ଡ ଥିଲେ ମହିଳାମାନେ, ଘର କାମ କରୁଥିଲେ, ପୁରୁଷମାନେ ରୋଜଗାର କରିକି ଆଣିକି ଦେଉଥିଲେ। ସେଇଟା ଗୋଟେ ଡିଭିଜନ ଅଫ୍ ଲେବର ଥିଲା, ଘର ସ୍ମୁଥଲି ଚାଲିଥିଲା। ଏବେ ମହିଳାମାନେ ଘର କାମ ବି କରିବେ, ବାହାର କାମ ବି କରିବେ। They are also pressurise. Economic capacity ବଢୁଛି, କିନ୍ତୁ ତା ସହିତ ରେସ୍ପନ୍ସିବିଲିଟି ବି ବଢୁଛି। ବହୁତ ଚାପରେ ରହୁଛନ୍ତି, ୱାର୍କ ପ୍ରେସରରେ ରହୁଛନ୍ତି।
Work pressure.
ତେଣୁ ସେଥିପାଇଁ ବି ଓମେନ୍ ମାନେ ବହୁତ ଏଗ୍ରେସିଭ୍ ହେଉଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ୍ସ ଭଲ ରହୁନି। ତାପରେ ବହୁତ ସାରା ଚଏସେସ୍ ଅଛି, ମୁଁ ସିଲେଇ କରିବାକୁ ଯିବି, ମୁଁ ଚୁଙ୍ଗୁଡ଼ି ବାଛିବାକୁ ଯିବି, ଆଉ ତାପରେ ଯଦି ତମେ ନହେଲା ନାହିଁ, ମୋ ଦୁଇ ପଇସା ମୋତେ ମିଳିଯିବ, ତେଣୁ why should I surrender to my husband? ମୁଁ ଯଦି ଖାଇବାକୁ କ'ଣ ଗଣ୍ଡେ ଖାଇବା ପାଇଁ କ'ଣ ତମର ଏତେ ଲୋକଙ୍କର କଥା ମୁଁ ଶୁଣିବି, ଶାଶୁ କଥା ଶୁଣିବି, ସ୍ୱାମୀ କଥା ଶୁଣିବି, ଆଉ ତମ ଘର ରିଲେଟିଭ ମାନଙ୍କ କଥା ଶୁଣିବି? Why should I? ମୁଁ ଗଣ୍ଡେ ଖାଇବି, ଯୋଉଠି ହେଲେ ଖାଇପାରିବି।
ତାମାନେ ଆର୍ଥିକ ଦୃଷ୍ଟିରୁ ଯେହେତୁ ନିଜେ ସକ୍ଷମ ହେଇଗଲେ, ନିଜର ରୋଜଗାରର ଗୋଟେ ପନ୍ଥା ଅଛି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଲେ ବା ସ୍ୱାବଲମ୍ବୀ ହେଲେ, ତେଣୁ ସେମାନେ ଚାହୁଁନାହାନ୍ତି ଯେ ମୁଁ ଡିପେଣ୍ଡେଣ୍ଟ ହେବି ବା ତାଙ୍କ କଥା ମୁଁ ଶୁଣିକି ରହିବି। ମୁଁ ଯଦି ମୋର ଇଣ୍ଡିଭିଜୁଆଲ ଲାଇଫ୍ ମୁଁ ଲିଡ୍ କରିବି, ତାହେଲେ ମୁଁ ଖୁସିରେ ରହିପାରିବି। ମୁଁ ତ ପଇସା କମାଉଛି, ମୋର ଦରକାର ନାହିଁ ସେସବୁ କରିବା। ଏଇଟାର ଗୋଟେ ଆର୍ଥିକ ରୂପେ ଆର୍ଥିକ ସ୍ୱାଧୀନତାର ଏଇଟା ଗୋଟେ ଖରାପ ଦିଗଟେ ବି ଆମେ କହିବା।
ସ୍ୱାଧୀନତା ଚାହୁଁଛନ୍ତି।
ନା, ସବୁର ଯେମିତି ୟୁଜ୍ ମିସୟୁଜ୍। ଆମେ ବର୍ତ୍ତମାନ ଆମେ ମହିଳାମାନଙ୍କୁ, ଝିଅମାନଙ୍କୁ ପାଠ ପଢ଼ି ସ୍ୱାବଲମ୍ବୀ ହେବା ପାଇଁ କ'ଣ ପାଇଁ କହୁଛୁ? ତ ସେମାନେ ସ୍ୱାବଲମ୍ବୀ ହେବେ, ନିଜେ ସମ୍ମାନର ସହିତ ବଞ୍ଚିପାରିବେ ଏବଂ ପରିବାରର ବି ଆଜି ବିପଦ ଆପଦ, ସୁବିଧା ଅସୁବିଧାରେ ସେମାନେ ଗୋଟେ ପାର୍ଟ ହେଇପାରିବେ, ଗୋଟେ ତାଙ୍କର ଡିସିସନ୍ ମେକିଂ ପ୍ରୋସେସ୍ ରହିବ। କିନ୍ତୁ ତା ମାନେ ନୁହେଁ ମୁଁ ସ୍ୱାବଲମ୍ବୀ ହେଲି ବୋଲି ମୁଁ ଆଉ କୌଣସି ଜିନିଷ ମୋର ପରିବାର ଦରକାର ନାହିଁ, ମୁଁ ଉଶୃଙ୍ଖଳ ହେବି। ୟୁଜ୍ ମିସୟୁଜ୍ ଉପରେ ଅଛି କଥାଟା। ତେଣୁକରି ଯିଏ ଯେମିତି ସେଟାକୁ ବାଗେଇକି ଯଦି
ଗୋଟେ ମା ଯେତେବେଳେ ଶିକ୍ଷିତ ହୁଏ, ସେ ଯଦି ତାର ପରିବାରଟାକୁ ସମାନ ଭାବରେ କରିବ, ତା ପିଲାମାନଙ୍କୁ ପାଠ ପଢ଼େଇବ। ମାନେ ମୁଁ ଯଦି ଶିକ୍ଷିତ ନୁହେଁ, ମୁଁ ପାଞ୍ଚଟା ଲୋକଙ୍କ ପାଖକୁ ଗୋଡ଼େଇକି ଯିବି, ମୋ ପିଲାଟାକୁ ପାଠ ପଢ଼ାଅ, ସିଏ କ'ଣ ପାଠ ପଢ଼େଇଲେ ବାଘ ଭାଲୁ ସେଇଟା ମୁଁ ଜାଣିଲିନି। ମୁଁ ଯଦି ନିଜେ ଶିକ୍ଷିତ ହେଇଛି, ମୁଁ ମୋ ପିଲାମାନଙ୍କୁ ପାଠ ପଢ଼େଇଲି, ସେଇଟା ମୋର ଶିକ୍ଷାର ମାନ ରହିଲା। ତେଣୁ ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼ଉଛି ମୁଁ, କିନ୍ତୁ ଶିକ୍ଷିତ ନୁହେଁ। ପିଲା କ'ଣ ହୋମୱାର୍କ କଲା ମୁଁ ଜାଣିପାରୁନି। ପିଲା କ'ଣ ସ୍କୁଲରୁ ପାଠ ପଢ଼ିବ? ସ୍କୁଲଟା ସ୍କୁଲ ନାଁରେ ଅଛି, କିନ୍ତୁ ପିଲା ଯଦି ପାଠ ପଢ଼ିଲା ସେଇଟା ଭଲ। ସ୍କୁଲ ତ ପାଠ ପଢ଼ାଏନି ନା, ପିଲା ଉପରେ ଡିପେଣ୍ଡ କରେ ପିଲା କେମିତି ପାଠ ପଢ଼ୁଛି। ତେଣୁ ମା, ମୁଁ ଭାବୁଛି ମୁଁ ଶିକ୍ଷିତ ମାନେ ମୁଁ ଖାଲି ଚାକିରି କରିବାକୁ ଗଲେ ମୋର ଶିକ୍ଷିତର ମର୍ଯ୍ୟାଦାଟା ରହିଲା। ମୁଁ ଯଦି ମୋର ପରିବାରଟା ଠିକ୍ ରଖିପାରିଲି, ମୋର ଫାଇନାନ୍ସିଆଲ ବାଲାନ୍ସ ମୁଁ କଲି, ମୁଁ ଘରେ ବସିକି ଦୁଇ ପଇସା ରୋଜଗାର କରିକି, ମୁଁ ଯଦି ନିଡ୍ ହେଉଛି ଯାଅ, ଯଦି ନିଡ୍ ନାହିଁ, ସେମିତି ମୁଁ ପାଠ ପଢ଼ିଛି ମାନେ ମୁଁ ଚାକିରି କରିବାକୁ ଯିବି, ସେଇଟା ମାଣ୍ଡେଟୋରି ହେବାଟା ଉଚିତ ନୁହଁ।
ଏଇ ବହୁତ ବେଶୀର ଯୋଉ ଗୋଟେ ଲାଇନ୍ ବା ଗୋଟେ ସୀମା ନାହିଁ।
Human wants are unlimited.
ହଁ, ସେଇଥିପାଇଁ ଏ ବିଶୃଙ୍ଖଳା ସୃଷ୍ଟି ହେଉଛି। ଯୋଉ କମ୍ପାରିଜନ କଥା, ଯୋଉ ଡେମନଷ୍ଟ୍ରେଟିଭ କଥା କହିଲେ ସାର୍, ଯେ ସିଏ ଯଦି ୟୁରୋପ ଯାଉଛନ୍ତି, ମୁଁ କାହିଁକି ୟୁରୋପ ଯାଉନି, ଯେ ମୁଁ ମୋର ଆର୍ଥିକ ଅବସ୍ଥା କ'ଣ, ମୋର ସୋସିଆଲ ଷ୍ଟାଣ୍ଡିଂ କ'ଣ, ମୋର ରୋଜଗାର ପନ୍ଥା କ'ଣ ବା ଆମ ପରିବାରର ରୋଜଗାର ପନ୍ଥା କ'ଣ, ମୁଁ ସେତିକି ଭିତରେ ମୁଁ ଯଦି ୟୁରୋପ ନ ଯାଇପାରୁଛି, ମୁଁ ଓଡ଼ିଶା ଭିତରେ ଦାରିଙ୍ଗବାଡ଼ି ବି ଯାଇକି ବୁଲିପାରିବି, ଶିମିଳିପାଳ ଯାଇକି ବୁଲିପାରିବି। ବୁଲିବା ହେଉଛି ପରିବାର ସହିତ ସମୟ କାଟିବା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ ହେବା କଥା। ଭଲ ସୁନ୍ଦରିଆ ଜାଗାଟା ଦେଖିବା ଦରକାର। ଓଡ଼ିଶା ଭିତରେ ବି ବହୁତ ସୁନ୍ଦର ଜାଗା ଅଛି, ଆମେ ଯାଇକି ଦେଖିପାରିବା।
ମେନ୍ ଅବଜେକ୍ଟିଭ ହେଲା ବାହାଘର ପରେ ବୁଲିଯିବା ପାଇଁ ସ୍ୱାମୀ ସ୍ତ୍ରୀ କିଛି ସମୟ ଏକାକୀ କାଟନ୍ତୁ। କାରଣ ପରବର୍ତ୍ତୀ ସମୟରେ ନିଜ ନିଜ କର୍ମକ୍ଷେତ୍ରକୁ ପଳେଇଯିବେ, ସମୟ ଅଣ୍ଟିବନି। ତେଣୁ ସେଇ ସମୟଟା ଯେ ଯାହା ଲାଇଫର ଯେଉଁ ଫାଷ୍ଟ ଏକ୍ସପିରିଏନ୍ସ ବା ଫାଷ୍ଟ ଜିନିଷଟାକୁ ଆମେ ଏକାଠି କରିବା, ସେଇଟାକୁ ଅବଜେକ୍ଟିଭ ନ ବୁଝିକି ଆମେ କେତେ ଦୂରକୁ ଯିବା, କେତେ ଟ୍ରାଭେଲ କରିବା, କେତେ ମାର୍କେଟିଂ କରିବା, ସୋସିଆଲ ମିଡିଆରେ କେତେ
ସବୁ ଜିନିଷ ଆମେ ତ ଜାଣି ସାରିଲେଣି।
ଆଜିକାଲି ତ ମାନେ ଆପଣ ଲିଭ୍ ଇନ୍ରେ 5 ବର୍ଷ 7 ବର୍ଷ ରହିଲା ପରେ ବାହା ହେଉଛନ୍ତି। ସେମାନଙ୍କୁ କ'ଣ ପରସ୍ପର ଜାଣିବା ଦରକାର ଯେ ତାଙ୍କୁ ଗୋଟେ ଏକାନ୍ତ ପୁରା ବୁଲି ଯିବା ଦରକାର ସେଠି?
ୟାର ତ ଗୋଟେ
କୋଉଠି ଆରେଞ୍ଜ ମ୍ୟାରେଜ ହେଇଛି, ଜାଣିନାହାନ୍ତି ପରସ୍ପରକୁ, ତେଣୁ ତାଙ୍କ ପାଇଁ ଗୋଟେ ଏକାନ୍ତ ସମୟ ଦରକାର ପରସ୍ପରକୁ ବୁଝିବା।
ଆଜିକାଲି ତ ବାହାଘର ଆଗରୁ 6 ମାସ କଥାବାର୍ତ୍ତା ହଉଛନ୍ତି, ବୁଝୁଛନ୍ତି, ବାହା ହଉଛନ୍ତି। ଏବେ ଆଉ
6 ମାସ ଆଗରୁ କଣ, ଲିଭ୍ ଇନ୍ରେ 6 ବର୍ଷ ରହିକି ତାପରେ ବାହା
ସେଟା ତ ସବୁ କ୍ଷେତ୍ରରେ ହଉନି। ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଆମେ ଦିନକୁ ଦିନ ସେଲ୍ଫ ସେଣ୍ଟର୍ଡ ହେଇଯାଉଛୁ, ମାନେ ଆତ୍ମକୈନ୍ଦ୍ରିକ ଯେଉଁ କହନ୍ତି, ଆମେ ଏତେ ବେଶୀ ହେଇଯାଉଛୁ। ଆମେ ସବୁବେଳେ ଲାଗେ କି ସ୍ୱାମୀ ସ୍ତ୍ରୀ ପରସ୍ପରର ଯେଉଁ କଥାଟି ଆମେ ଆଗରୁ ବି କଥା ହେଇଛୁ, ପରିପୂରକ, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ଏବଂ ସମ୍ମାନ, ପରସ୍ପର ପ୍ରତି ଯେଉଁ ସମ୍ମାନ, ସେଇଟା ରେସ୍ପେକ୍ଟଟା ରହିବା ଦରକାର। ଏବଂ ସେତିକି ଆମେ ଯେଉଁ ମାନବିକତାର କଥା, ମଣିଷ ପଣିଆର କଥା ଆମେ ବୁଝିବାର କଥାଟେ ଯେ ଯେଉଁ କଥାଟି ଆଜିକାଲି ଅବଶ୍ୟ ବହୁତ ପିଲା, କିଛି କିଛି ପିଲା ବୁଝିଲେଣି ଯେ ଆଜି ୱାଇଫ୍ଙ୍କର ଦେହଟା ଭଲ ଲାଗୁନି ବା ସିଏ ବହୁତ ଟାୟାର୍ଡ଼ ହେଇକି ଆସୁଛନ୍ତି, ମୁଁ ଟିକେ ରୋଷେଇ କରିଦିଏ। ଯେତେବେଳେ ହଜବେଣ୍ଡ ଟାୟାର୍ଡ଼ ହେଇକି ଆସୁଛନ୍ତି, ମୁଁ ଟିକେ ତାଙ୍କୁ ଚା କରିକି ଦିଏ। ଏଇ ଯେଉଁ ସେନ୍ସିବିଲିଟିଜ୍ର କଥା ବା ବୁଝିବାର କଥାଟା ବା ରେସ୍ପେକ୍ଟର କଥାଟା ବା ବଣ୍ଡିଙ୍ଗର କଥାଟା, ଏଇଟା କେଉଁଠି ନା କେଉଁଠି ହଜିଯାଉଛି ବୋଲି କେତେ ଦୂର ଏକମତ ହେବେ?
ପ୍ରତ୍ୟେକ ସମ୍ପର୍କର ମୂଳ ହେଲା ସମ୍ମାନ ଆଉ ବିଶ୍ୱାସ। ଆମେ ପରସ୍ପରକୁ ଯଦି ସମ୍ମାନ କରିବା, ସେଥିରେ ବିଶ୍ୱାସ ଆସେ। ଆଉ ବିଶ୍ୱାସ ଆଉ ସମ୍ମାନ ଯଦି ରହିଲା ନା, ସେ ସମ୍ପର୍କଟା ମାନେ ବିଛିଡ଼ିବା ବହୁତ ଦୀର୍ଘସ୍ଥାୟୀ ହୁଏ ଏବଂ ବହୁତ କଷ୍ଟ ସେଟା ଅଲଗା ହେବା। ତେଣୁ ଏଇ ଯେଉଁଟା ଯେଉଁ ସମ୍ମାନଟା ଯେତେବେଳେ ଜଣେ ଜଣଙ୍କର, ଯେମିତି କହିଲ, ଜଣଙ୍କର ଆତ୍ମା ଯେଉଁ ଅନ୍ତରଟା ଯଦି ଜଣେ ବୁଝିପାରିଲା, ଆମେ ନ୍ୟାଚୁରାଲି ସମସ୍ତେ ସେଇଟାକୁ ସେ ଜାଗାରେ ମଥାନତ ହେଇଯାଏ। ଜଣକୁ ଦେହଟା ଭଲ ଲାଗୁନି, ଯଦି ହଜବେଣ୍ଡଟା ଖାଲି ତା ମୁହଁ ଦେଖି ଜାଣିଦେଲା ବହୁତ କାହିଁକି ଏତେ ଖରାପ ଦେଖାଯାଉଛୁ, ଟିକେ ଖାଲି ପିଠିରେ ହାତ ମାରିଦେଲା, ୱାଇଫ୍ର କାମ କରିବାର ଅଛି, କି ୱାଇଫ୍ ଯଦି ହଜବେଣ୍ଡର ଯେ ଭଲ ଦେଖାଯାଉନି, ଚା ଭଲ ଲାଗୁନି କି ଟାୟାର୍ଡ଼ ଲାଗୁଛି, ଚା କପେ ଦେଇଦେବା। ଏ ଯେଉଁ ସେନ୍ସିଟିଭିଟି ଯେଉଁଟା କଥା ପଡ଼ୁଛି, ଯେଉଁ ସେନ୍ସିବୁଲ୍ ଯଦି ପରସ୍ପର ପ୍ରତି ସମ୍ବେଦନଶୀଳତା ଯେଉଁଟା କହୁଛି ଯଦି ରହିବ, ତାହେଲେ ସେ ସମ୍ପର୍କ ସେଠି ଗୋଟେ ଅଟୋମେଟିକ୍ ଭିତରୁ ଗୋଟେ ସମ୍ମାନ ଆସିବ ଯେ ମୋର ଦେହ ଖରାପ, ମାନେ ଗୋଟେ ଝିଅଟା ଯେତେବେଳେ ବାପ ଘରୁ ଯାଇଥିବ, ତାର ସିଏ ତ ଗେହ୍ଲା ମା ବାପା ସମସ୍ତଙ୍କର ଥିବ ବି, ପୁଅଟେ ବି ହଉ, ସିଏ ଯେତେବେଳେ ତା ମା ବାପା ପାଖରେ ଥିବ, ତାକୁ ମା ବାପା କେତେ ଗେହ୍ଲାରେ ହେଲାରେ ବଢ଼େଇଥିବେ। ତେଣୁ ସିଏ ବି ଚାହୁଁଥିବ ଗୋଟେ ସ୍ତ୍ରୀଟେ ମୋର ମୋତେ ଟିକେ ଯତ୍ନ ନେଉ। ଏକ୍ଜାକ୍ଟଲି ସେଇଭଳିଆ ସ୍ତ୍ରୀଟା ବି ଚାହୁଁଥିବ ମୋର ଦେହ ଖରାପ ହେଲା କି ମୋତେ ଆଜି ଭଲ ଲାଗୁନି, ମୋ ସ୍ୱାମୀ ଟିକେ ଯତ୍ନ ନେଉ। ଆଜିକାଲି ଯେତିକି ମହିଳାମାନଙ୍କର ଯେଉଁ ସବୁ ଡିଷ୍ଟର୍ବାନ୍ସେସ୍ ହେଉଛି, ମୁଁ ଯେତିକି ଅନୁଭବ କରିଛି, କିଛି ଦରକାର ନାହିଁ, ମହିଳାମାନଙ୍କ ପାଇଁ ଗୋଟେ ସମ୍ମାନଜନକ ପରିବେଶ, ଘରେ ହଉ, ବାହାରେ ହଉ, ସମାଜରେ ହଉ, ୱାର୍କ ପ୍ଲେସ୍ରେ ହଉ, ମହିଳାମାନଙ୍କ ପାଇଁ ଯଦି ଗୋଟେ ସମ୍ମାନଜନକ ପରିବେଶ ସୃଷ୍ଟି କରିପାରିବ ନା, ଏତିକି ହିଁ ଦରକାର କରୁଛି ଆଜି ପୁରୁଷ ସମାଜଠୁ ମଣିଷ ମହିଳା ସମାଜ।
ସାର୍, ଆଉ ଗୋଟେ ଅଧ୍ୟାୟରେ ଆମେ କଥା ହେଉଥିଲୁ, ଆପଣ ଗୋଟେ ବଢ଼ିଆ କଥାଟେ ସେଇଟା କହିଥିଲେ ଯେ ଯେତେବେଳେ ଝିଅଟେ ଘରକୁ ଆସୁଛି ବୋହୂ ହେଇକି, ଯେଉଁ ସମ୍ବେଦନଶୀଳତାର କଥା କହିଲେ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବହୁତ ଛୋଟିଆ ଜିନିଷଟେ, କିନ୍ତୁ ଏଇଟା ବହୁତ ବଡ଼ କାମ କରେ?
ଗୋଟେ ଷ୍ଟ୍ରେଞ୍ଜର ଝିଅଟିଏ, ସିଏ ବୋହୂ ହେଇକି ଆମ ଘରକୁ ଆସିଛି, ଏକଦମ ଟୋଟାଲି ଏ ଷ୍ଟ୍ରେଞ୍ଜର। ଜଷ୍ଟ ଆମେ ଯାଇଥିଲୁ, ଫର୍ମାଲିଟି ଦେଖିକି ତାକୁ ଆପ୍ରୁଭ୍ କଲୁ, ଆମକୁ ଭଲ ଲାଗିଲା, ଆମେ ଆଣିଲୁ। ତାଙ୍କ ପକ୍ଷ ବି ହଁ କଲେ, ହଁ ହଁ, ଯାହା ହଉ ଆମର ଏଇଠି ଭଲ ଟିକେ ରହିବ। There after ସେ ଯେତେବେଳେ ଘରକୁ ଚାଲି ଆସିଲା, ଆମର conduct towards the first incoming lady should be such, ତା ବାପା ମାଆଙ୍କଠୁ ଆମେ ବାପା ମା ହିସାବରେ ବେଟର୍ ବିହେଭ୍ କରିବା ଉଚିତ ଟୁୱାର୍ଡ଼ସ୍ ହର୍, ସୋ that ତାର ଏତେ ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁଟା ବଢ଼ିଯିବ ମାଇଣ୍ଡରେ ଯେ ଏମାନେ ଯେଉଁ ଘରକୁ ମୁଁ ଆସିଲି, ଇଏ ଭଗବାନ ହିଁ ଜଗନ୍ନାଥ ଏ କଥା ଦେଇଛନ୍ତି। ତା ଭିତରେ ଭିତରେ ସେ ଭାବି ହେବ, and that is enough.
ଆଉ ସେଇଟା ବି ହଜବେଣ୍ଡ ୱାଇଫ ଭିତରେ ମଧ୍ୟ ସେଇ ଜିନିଷଟା ପରସ୍ପର ପ୍ରତି ରହିବେ।
ସେମାନେ ବି ଭଲ ଭାବରେ ଜାଣିପାରିବେ ଏ ଝିଅଟା ଏକଥା ଅନ୍ତରରେ ଭାବିଲାଣି ଏବଂ ପ୍ରକାଶ ନ କରିକିରି ବି ଯେତିକି କହିଲାଣି, ଯେତିକି ହସଖୁସିରେ ଅଛି, ସେ କଥା ବି ସ୍ୱାମୀ ସ୍ତ୍ରୀ ନିଶ୍ଚିତ ଭାବରେ ଭାବିବେ she is a good girl. ଆପଣ ଏ ସେଇ ସବୁଥିରେ ରାସନାଲିଟି ଦରକାର। ମୁଁ ସବୁଠି ଏ କଥା ଟିକେ କହେ, ଆପଣ ଯାହା ରୀନା ମ୍ୟାଡ଼ାମ୍ ଗୋଟେ କଥା କ'ଣ କହିଲେ, ସେ ଯାହା କହିଲେ ମନେ କରନ୍ତୁ ମୋତେ ଇରିଟେଟିଂ ହେଇଥିବ, but I should be rational to understand what is your intention to speak it to me. ଏଇଆ ଯଦି ରାସନାଲିଟି ନାହିଁ, you can't understand, rather you will misunderstand her. Don't do that. ଆଉ ଜଣକୁ ପ୍ରେଜୁଡ଼ିସିଆଲ ଆକ୍ଟିଭିଟିଜ୍ ତାର ଦେଖନି ସବୁଥିରେ। ସପୋଜିଂ ଝରଣା ମ୍ୟାଡ଼ାମ୍ ମୋତେ ଗୋଟେ କ'ଣ କହିଛନ୍ତି, ଗୁଡ୍ ସେନ୍ସରେ କହିଥିବେ, ତାକୁ ମୁଁ ମିସୟୁଜ୍ କରିଦେଇକି ଚିନ୍ତା କରିକି ଗୋଟେ ପ୍ରେଜୁଡ଼ିସିଆଲ ଭ୍ୟୁ ତାଙ୍କ ବିରୁଦ୍ଧରେ ନେବାଟା is not only illegal, it is bad in nature.
Sir.
It is very bad in nature. So therefore, whatever you do, your work of life must be rational in every respect.
ବିଲକୁଲ, ପଜିଟିଭିଟି ଗୋଟେ ବହୁତ ବଡ଼ ଜିନିଷଟେ। ଆମେ ସବୁ ଜିନିଷକୁ ନେଗେଟିଭ ୱେରେ ଦେଖିଲେ ତାର କୌଣସି ସଲ୍ୟୁସନ୍ ନାହିଁ, ଆହୁରି ଆମ ମନକୁ ବିଷାକ୍ତ କରିଦିଏ।
ଆଉ ଗୋଟେ କଥା ମୁଁ ଟିକେ ନାକୁ ଖାଲି ଆଡ଼୍ କରିଦେବି, ସରି ଟୁ ଡିଷ୍ଟର୍ବ you. ଆପଣ ଦେଖିବେ, ଏ ଯେଉଁ ଧନ ସମ୍ପତ୍ତି ଯେତେ ଥିବ, ସୁଖ ସେତେ ଆସିଥିବ, not necessarily. That may also create problem for you very very recently ଏବଂ ବାହାଘର ଅଳ୍ପ ଦିନ ଭିତରେ ବି ଘଟିପାରେ। ତେଣୁ ରିଚନେସ୍ କିମ୍ବା fabulous money with you will not help it. How you are accepting your wife and how your wife is accepting as a husband is the only truth.
ବିଲକୁଲ, ମନରୁ ହୃଦୟରେ କେତେ ଧନୀ ସେଇଟା ନିର୍ଭର କରେ ଯେ ସମ୍ପର୍କଟା କେତେ ଧନୀ ବା କେତେ ଉଚ୍ଚ। ତେଣୁ ସେଥିପାଇଁ ପଇସା ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ। ନିଜ ମନକୁ ବଡ଼ କରିବା, ନିଜ ହୃଦୟକୁ ବଡ଼ କରିବା, ମଣିଷ ପଣିଆକୁ ବଡ଼ କରିବା, ତାହେଲେ ଯାଇକି ଆମେ ସମାଜରେ ବଡ଼ ହେଇକି ଚଳିପାରିବା।
ଟିକେ ଗୋଟେ ମିନିଟ୍ ଖାଲି କହିଦେବି। ଆପଣ କୁଆଡ଼କୁ ବାହାରକୁ ଯାଇଛନ୍ତି କାମରେ, this is known to your wife. Wife ଜଗି ଜଗିକିରି ବସିଛି, ଖାଉନାହିଁ, କାରଣ ତାର ଟେନସନ୍ ରହୁଛି ଏ କାମଟା ଯେଉଁ କରିବାକୁ ଯାଇଥିଲେ ହେଲା କି ନ ହେଲା କି ମନ କଷ୍ଟ କରିକି ଫେରିବେ କି କ'ଣ ବୋଲି ସେ ଖାଉନି। ଆପଣ ଭାବିପାରୁଛନ୍ତି ସେ ୱାଇଫ୍ର ଏଇ ଯେଉଁ ପ୍ରକାର ଡିଭୋସନ୍ ଟୁ the husband କେତେ ଉପର କଥା?
ବିଲକୁଲ।
And similarly the husband should also reciprocate ଯେ ମୋରି ପାଇଁ ଏତେ ସମୟ ରହିକିରି କେତେ ଚିନ୍ତାରେ ଅଛନ୍ତି, ବୋଧେ ମୁଁ କରିପାରିଲି କି ନାହିଁ ବୋଲି। So this is system, husband and ୱାଇଫ୍ର କଥାଟା ଦେନ ନେଣଟା is such a system ଯେଉଁଟାକି ଆପଣ ପରସ୍ପରକୁ ଭଲ ପାଇବାର ବାଟ ଖୋଲିଯିବ।
ଏଇଠି ଗୋଟେ କମ୍ୟୁନିକେସନ କଥା ଆସୁଛି। ସାର୍ଙ୍କ କଥାରୁ ମୁଁ ଯାହା ଇଏ କଲି, କମ୍ୟୁନିକେସନ ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିକେସନ ହେଲେ ବୋଧହୁଏ ବଣ୍ଡିଙ୍ଗଟା ଆଉ ଟିକେ ବଢ଼େ ଏବଂ ଯେଉଁ ବିଶ୍ୱାସର କଥା ଆସେ ବା ଯେଉଁ ଭରସାର କଥା ଆସେ ବା ଭଲ ପାଇବାର କଥା ଆସେ, ସେ କମ୍ୟୁନିକେସନଟା ଯଦି ବ୍ରେକ୍ ହୋଇଯାଏ ବା କମ୍ୟୁନିକେସନ ସିଷ୍ଟମଟା ଯଦି ଓପନ୍ ନଥାଏ, ଚ୍ୟାନେଲ ଓପନ୍ ନଥାଏ, ୱାନ୍ ୱେ ହେଇଯାଏ, ତାହେଲେ କ'ଣ ହୁଏ କି ଡିଷ୍ଟର୍ବାନ୍ସ ବଢ଼ି ବଢ଼ିଯାଏ। ମୁଁ ଯଦି ମୋ ଲାଇଫରେ ବ୍ୟସ୍ତ ରହିଗଲି, ମୁଁ ମୋ କଥା ଖାଲି ଭାବିଲି ବା ମୁଁ ମୋ ଦୁନିଆରେ ବଢ଼ିଲି, ତାହେଲେ କ'ଣ ହେବ? ଇଏ ଗ୍ୟାପ୍ଟା ଆହୁରି ବଢ଼ି ବଢ଼ି ଚାଲିବ ଏବଂ ମୁଁ କେବେ ଆପ୍ରିସିଏଟ୍ କଲିନି କି ସିଏ କ'ଣ କରୁଛନ୍ତି, ତାଙ୍କ କାମ। ଆମେ ସବୁବେଳେ ଗୋଟେ ଦୃଷ୍ଟିରେ ଦେଖୁ ଯେ ଯେଉଁମାନେ ବାହାରକୁ ଯାଇକି କାମ କରୁଛନ୍ତି, ଚାକିରି କରୁଛନ୍ତି ବା ଏଣ୍ଟରପ୍ରିନିୟରସିପ୍ ହଉ ବା ବିଜନେସ୍ କରୁଛନ୍ତି ବା ଯେକୌଣସି କାମ ବାହାରେ ଯାଇକି, ଯେକୌଣସି ସ୍ତ୍ରୀ ଲୋକ ବାହାରେ ଯାଇକି କାମ କରୁଛନ୍ତି, ରୋଜଗାର କରୁଛନ୍ତି, ସେମାନଙ୍କୁ ଆମେ ଯେଉଁ ଦୃଷ୍ଟିରେ ଦେଖୁ, ଯେଉଁ ଆପ୍ରିସିଏସନ୍ ଗୋଟେ ମିଳେ ତାଙ୍କୁ, ଘରେ ଯିଏ ରହୁଛନ୍ତି, ଯେଉଁ ହୋମ୍ ମେକର ଯାହାକୁ ଆମେ କହୁଛୁ, ଯେଉଁମାନେ ଘରେ ରହିକି ଏତେ କାମ କରୁଛନ୍ତି, ସେମାନଙ୍କ କାମଟାକୁ ଆମେ ବହୁତ ଲୋକଙ୍କର ଗୋଟେ ଅଲଗା ଦୃଷ୍ଟିରେ ଦେଖୁ କି ଘର କାମ ତ କରୁଛନ୍ତି, କିନ୍ତୁ ସେ ଘର କାମଟା ଯେ କେତେ ବେଶୀ ସେମାନେ କରୁଛନ୍ତି, କେତେ ସମୟ ତାଙ୍କୁ ଲାଗେ ଏବଂ କେତେ ପରିଶ୍ରମ ସେମାନେ କରୁଛନ୍ତି ଏବଂ ସେଇଟା କରିବା ଯୋଗୁଁ ଘରଟା ଶାନ୍ତିରେ ରହୁଛି ବା ଖୁସିରେ ରହୁଛି, ସେ ଆପ୍ରିସିଏସନଟା କେଉଁଠି ନା କେଉଁଠି ହଜିଯାଉଛି, ଯେଉଁଥିପାଇଁ ହଜବେଣ୍ଡ ୱାଇଫ୍ ଭିତରେ ଡିଫରେନ୍ସ ବା ଗ୍ୟାପ୍ ବା ବଢ଼ିଯାଉଛି ସେମିତି।
ସେ ଏଇଟା ଯେଉଁଟା କହିଲେ ସେଇଟା ସବୁ କ୍ଷେତ୍ରରେ ଦେଖାଯାଉନି। ବହୁତ ସାରା ସ୍ୱାମୀ ଅଛନ୍ତି ଯେଉଁମାନେ ୱାଇଫ୍ ମାନଙ୍କ କାମକୁ ଆପ୍ରିସିଏଟ୍ କରୁଛନ୍ତି, ଯାଉ ତମେ ଘରେ ରହିକି ଏଇଟା କରିବା ଦ୍ୱାରା ମୁଁ ବାହାରକୁ ଯାଇ, ତମେ ପିଲାମାନଙ୍କର କଥା ବୁଝୁଛ, ଘର କଥା ବୁଝୁଛ, ମୁଁ ଯାଇପାରୁଛି। କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଯେଉଁମାନେ ଟିକେ କମ୍ ବୁଦ୍ଧି, ସେଇମାନେ ୱାଇଫ୍ ମାନଙ୍କୁ ଏସବୁ କଥାବାର୍ତ୍ତା ବା ଟଣ୍ଟ ମାରୁଛନ୍ତି ବା ତୁ କ'ଣ କରୁଛୁ କି, ଘରେ ତ ବସିଛୁ। ତ ଯେଉଁମାନେ ରିଏଲ୍ ଇଣ୍ଟେଲିଜେଣ୍ଟ ଲୋକ, ସବୁବେଳେ କୁହାଯାଏ କି ସ୍ତ୍ରୀମାନଙ୍କୁ ନରମିକି ରଖିଲେ, ତାଙ୍କୁ ଭଲ କଥା କହିଲେ ତମ ଘରଟା ଭଲ ଚାଲିବ। ତମେ ଯଦି ତାଙ୍କୁ ତୁଳାଟାକୁ ବାଡ଼େଇବ, ସେ ଫଟଫଟେଇକି ଉଡ଼ିବ। ତେଣୁ ପ୍ରଥମ କଥା ହେଉଛି ଯାହା କରୁଛ କର, ସ୍ତ୍ରୀକୁ ଭଲ ଭାବରେ ରଖ। ଯଦି ନ ରଖିବ, ନ କରିବ, ତେବେ ନ୍ୟାଚୁରାଲି ସ୍ତ୍ରୀଟା ଯେତେବେଳେ ଭଟକିଯିବ, ତୁଳାଟା ଯେତେବେଳେ ଉଡ଼ିବ, ତାକୁ ତମେ ଗୋଟେଇ ପାରିବନି।
No, she is correct. 100% I agree with
ତ ସେଇ କଥା ଯେ ସ୍ତ୍ରୀ ଲୋକଟା ଭାରି ନରମ, ତେଣୁ ତାଙ୍କୁ ତମେ ସୁଧାର କରିକି, ଭଲ କଥା କହିକି, ଟିକେ ଭଲରେ କଥା କହିକି, ସାଲା ସତରା କରିକି, ଯାହା ପସନ୍ଦ ହେଉଛି। ଏମିତି ନାହିଁ ଯେ ଆମକୁ ବହୁତ ସାରା ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆସିଲା ବେଳେ ଦୁଇଟା ରସଗୋଲା ଯଦି ତୋ ପାଇଁ ଆଣିଛି ବୋଲି, ସମସ୍ତଙ୍କ ପାଇଁ ଆଣିଥାନ୍ତୁ, କିନ୍ତୁ କହିବେ କି ମୁଁ ତୋ ପାଇଁ ଆଣିଛି। ସେଇ ଯେଉଁ ପ୍ରକାର ଆପ୍ରିସିଏସନ୍, ଛୋଟ ଛୋଟ କଥା, ତାକୁ ଗୋଟେ ଇଣ୍ଟେଲିଜେଣ୍ଟଲି ଆମକୁ ଚିନ୍ତା କରିବାକୁ ପଡ଼ିବ। ଏମିତି ନାହିଁ ଯେ ବହୁତ ସାରା ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ବହୁତ ସାରା ସମୟ ଦେବାକୁ ପଡ଼ିବ, କିଛି ନାହିଁ। ମୁଁ ମୋର ଶାଶୁ ବୋହୂଙ୍କର ଆଜିକାଲି ଗଣ୍ଡଗୋଳ ବେଶୀ। ମୁଁ କୁହେ ଶାଶୁମାନଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏମିତି ନାହିଁ ଯେ ଶାଶୁ ଗୋଟେ ବହୁତ ବଡ଼ ବଡ଼ ଡିଫିକଲ୍ଟ ଟର୍ମ, ଆମେ ତାକୁ ହଜମ କରିପାରିବାନି। ଶାଶୁ ଗୋଟେ ବଡ଼ ଟର୍ମ ନୁହଁ, କାରଣ ଆମେ ଶାଶୁ ପାଖରେ ରହିବାଟା ଆମର ମାନେ ସୋସାଇଟିରେ ନିୟମ, ଆମେ ରହିବା। ତେଣୁ ମ୍ୟାନେଜ୍ କେମିତି? ଯଦି ଦୌଡ଼ିବା, ଯେଉଁଟା ଲାଇଫରେ ନିହାତି ଦରକାର, ଆମେ ତାଠୁ ଯଦି ଦୌଡ଼ିବା, କେତେ ଦୂର ଦୌଡ଼ିବା? ଦୌଡ଼ି ଦୌଡ଼ି କୋଉଠି ଝୁଣ୍ଟିକି ପଡ଼ିବା, ନହେଲେ ଅସୁବିଧା ହେବ।
ତେଣୁ ଯୋଉଟା ରିଅଲ ଲାଇଫ ତାକୁ ଆମେ ଫେସ୍ କରିବାକୁ
ଆକ୍ସେପ୍ଟ କରିବା, ତାକୁ ଆକ୍ସେପ୍ଟ କରିବା ଏବଂ ସେଇଠୁ ସମାଧାନ ବାଟ ବାହାର କରିବା।
ଛୋଟ ଛୋଟ ଜିନିଷ, ମୋ ମାଆକୁ କ'ଣ ଭଲ ଲାଗେ, ମୋ ଶାଶୁକୁ କ'ଣ ଭଲ ଲାଗେ, ତାକୁ ଏଇଟା ଦେବା, ତାକୁ ଟିକେ ଆପ୍ରିସିଏଟ୍ କରିବା। ସିଏ ତାକୁ ମା ସବୁବେଳେ ମା ସହିତ କମ୍ପେୟାର କରିବା ସେଇଟା ଠିକ୍ ନୁହଁ। ମା ମା, ଶାଶୁ ଶାଶୁ, ତେଣୁ ଦୁଇ ଜଣଙ୍କୁ ବାଲାନ୍ସ କରିକି ଚଳେଇବା, ଏଇଟା ହେଉଛି ଗୋଟେ ମ୍ୟାନେଜମେଣ୍ଟ। ଆମେ ଆଜିକାଲି ପାଠ ପଢ଼ୁଛେ ମ୍ୟାନେଜମେଣ୍ଟ, ତାପରେ ମ୍ୟାନେଜମେଣ୍ଟ କରିବାକୁ ଯାଉଛେ। ଆମ ଘର ଭିତରେ ବି ଏଗୁଡ଼ା ସବୁ ଆମକୁ ଶିଖା ଯାଉଥିଲା। ପ୍ରଥମ ଜିନିଷ ହେଲା କି ଯଦି ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣ ରୋଜଗାର ଅଛି, ତେବେ ମୁଁ କେଉଁ ଖର୍ଚ୍ଚ କରିବି, ତୁ କେଉଁ ଖର୍ଚ୍ଚ କରିବୁ, ମୁଁ ପିଲାଙ୍କ ସ୍କୁଲ ଭଡ଼ା ଦେବି, ତୁ ଏଇଟା ଦେବୁ, ସେଇ ଭିତରେ ଆମର ବାଲାନ୍ସିଂ ନାହିଁ ବା ସବୁବେଳେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍, ଗଣ୍ଡଗୋଳ। ମୁଁ ସେଇଟା କୁହେ କି ଯୋଡ଼ାକୁ ଘୋଡ଼ା ସରି ନୁହେଁ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଆମେ ଏକାଠି ରହିବା, ସମାଜର ସବୁ କଷ୍ଟ ଆମ ଗୋଡ଼ ତଳେ ସରେଣ୍ଡର କରିବ। ଆମେ ଯଦି ନିଜ ଭିତରେ ଗଣ୍ଡଗୋଳ କରିବା, ଆମ କାନ୍ଧରେ ବହୁତ ସାରା କଷ୍ଟ ପଳେଇ ଆସିବ। ତେଣୁ ଆମେ କ'ଣ କରିବା? ଆମେ ସମାଜର କଷ୍ଟକୁ ନିବାରଣ କରିବା ନା ଆହୁରି ସାରା କଷ୍ଟ ନେବା? ତେଣୁ ନିଜେ ସ୍ୱାମୀ ସ୍ତ୍ରୀ ଯେଉଁଟା ଭିତରେ ଅସୁବିଧା ଅଛି, ସେ ପଇସା ପାଇଁ ହଉ, ଅଶାନ୍ତି ପାଇଁ ହଉ, ତୁ ଶାଶୁ ପାଖରେ ରଖିବି କି ମୋର ତିନିଟା ଭାଇ ଅଛନ୍ତି, ମା ତା ପାଖରେ ରହୁ, ମୋ ପାଖରେ କାହିଁ ରହିବ, ମୁଁ କାହିଁ ସବୁ ଜଞ୍ଜାଳ ନେବି? ଆରେ ତମେ ଯେତିକି କରିବ ତମକୁ ଭଗବାନଙ୍କ ଆଶୀର୍ବାଦ ସେତିକି ମିଳିବ। ତମେ ଯଦି ନ କରିବା ପାଇଁ ଚାହୁଁଛ, ସେ ଆଶୀର୍ବାଦଟା ତମେ ଅନ୍ୟମାନଙ୍କୁ ଦେଇଦେଉଛ, ତମେ ସେଇଟା ବୁଝୁନ କାହିଁକି? ତେଣୁ ଏଇ ଟାଇପ୍ର ଯେ ଯେଉଁଟା ଆମକୁ ଦିଆହେଇଛି ଆମେ ତାକୁ କେମିତି ନେଇ ଆଣି ଥୋଇବା, ସେଥିପାଇଁ ବୁଦ୍ଧି ଖର୍ଚ୍ଚ କରିବା। ଆମେ ତାକୁ ଆକୁ ଆକୁ ଦେଖିକି ଯଦି କମ୍ପାରିଜନ୍ କରିବା, ଆମେ ହଇରାଣରେ ପଡ଼ିବା।
ଆପଣ ଦେଖନ୍ତୁ, ସପୋଜିଂ ପିଲାମାନେ ସମସ୍ତେ ବାହାରେ ରହିଲେଣି, ଯାଇକି ବଡ଼ ବଡ଼ ହେଇଗଲେଣି, ତାଙ୍କ ଫ୍ୟାମିଲି ନେଇକି ସ୍ୱାମୀ ସ୍ତ୍ରୀ ଓନ୍ଲି ରହୁଛନ୍ତି। କୌଣସି କାରଣରୁ ସ୍ୱାମୀ ଅନେକ ସମୟରେ ବାହାରକୁ ଯାଇକରି କାମଦାମ ଟିକେ କରିଦେଇ ପଳେଇ ଆସେ। ପଳେଇ ଆସିଲା ଆସିକି ଡେରି ବହୁତ ହେଲାଣି। ତା ସ୍ୱାମୀଟା କ'ଣ କରିଥିବ, ଟେଲିଫୋନରେ କହିଦେଉଥିବ ବହୁତ ଡେରି ହେଉଛି, ତମେ ଖାଇଦିଅ, ଏତେ ସମୟ ରହନି। At the request of the husband ସ୍ତ୍ରୀଟି ଖାଉନାହିଁ, ବସିଛି। ତାର କାରଣ ହେଉଛି she is a devoted lady who is only waiting until her husband comes back. She will never take food. ଆପଣ ଇମାଜିନ୍ କରନ୍ତୁ, the problem itself by nature complex. ତେଣୁ ତାକୁ ଏତେ ଶସ୍ତାରେ କହିଦେବେ ଏମିତି କରିଦେଲୁନି, ସେମିତି ନୁହଁ। ଦେଖନ୍ତୁ, they are made to each other. Wife is devotedly waiting for the arrival of the husband, and at the same time the latter, that means the husband, is still trying to come and say, and before coming repeatedly saying, ନା ନା ଖାଇଦିଅ, କାହିଁ ଅପେକ୍ଷା କରୁଛ, କାରଣ ଭୋକ ହେଉଥିବ। This is called a good housewife, good wife and good husband, a good house.
ବିଲକୁଲ।
This is really the reality.
Ideal, ଏମିତି ଆଇଡିଆଲ ଯଦି ସମାଜ ହୁଅନ୍ତା ତ ଆଜିକାଲି ଆଉ ଗଣ୍ଡଗୋଳ ହୁଅନ୍ତାନି।
ନାଇଁ, but we are asking, ନାଇଁ, we are suggesting these people who are listening this to be like that.
ମାନେ ହବା ଆଜ୍ଞା,
ବିଲକୁଲ ବିଲକୁଲ।
ହବା କଥା,
ବୋଥ ସାଇଡରୁ ସାର୍ ରହିବା କଥା।
We are discussing the matter ନା।
ଯୋଉ କମ୍ୟୁନିକେସନ କଥା ମୁଁ କହୁଥିଲି, ଯଦି କମ୍ୟୁନିକେସନ ପ୍ରପର ରହିଲା, କଥାବାର୍ତ୍ତା ଏବଂ ଯୋଉ ବହୁତ ଜିନିଷ ଅଛି, ଛୋଟ ଛୋଟ କଥାକୁ ନେଇକି ଆମେ ଏଇଠି ଦେଖିଛୁ, ଛୋଟ ଛୋଟ କଥାକୁ ନେଇକି ମନଉଣା କରିବା ଏବଂ ଦି ଜଣ ଅଲଗା ହେଇଯିବା, ଏମିତି ବହୁତ ଗୁଡ଼ାଏ ଉଦାହରଣ ଆମର ଏଠି ଅଛି।
ସେଇ କଥା, ସେ ଆର୍ଥିକ
ଯୋଉ କଥାଟି ନଖରେ ଛିଡ଼ିବ ତା ପାଇଁ ଏମିତି ପରିସ୍ଥିତି ଆସିଛି, ହଁ, କୁରାଢ଼ୀ ପର୍ଯ୍ୟନ୍ତ କଥା ଯାଉଛି। ସେ ନଖ ଛିଡ଼ିବା ବେଳେ କାହିଁକି ତାକୁ ଆମେ ସଲ୍ଭ ନ କରିବା? ଆଉ ଛୋଟ ଛୋଟ କଥାକୁ ଧରିକି ବସିଲେ, ଯୋଉ ମାନେ ଯୋଉ କହନ୍ତି ଯେ କଥା ମାଜିଲେ ମୋଟ ହେଇଯାଏ, ବଡ଼ ହେଇଯାଏ। ତେଣୁ ସେଇ ଜିନିଷଟା ଯଦି ଜଣେ ବଡ଼ ହୃଦୟରେ ଟିକେ ଟିକେ ମନଟାକୁ ବଡ଼ କରିକି ଯଦି ସେଇ ସମୟରେ ସେଟାକୁ ବୁଝନ୍ତେ ବା ତାକୁ ଆଉ ବଡ଼ ନ କରନ୍ତେ, ତାହେଲେ ହୁଏତ
ସମସ୍ୟା
ଜଲ୍ଦି ସମାଧାନ ହେଇପାରନ୍ତା।
ସେଇ କଥାବାର୍ତ୍ତା ନ କରିବା ଯୋଗୁଁ ସମସ୍ୟାଟା ବଢ଼ି ବଢ଼ି ଯାଉଛି। ମୁଁ ତା ସହିତ କଥା ହଉନି, ଆରେ କଥା ନହେଲେ କିଏ ତମ ପାଇଁ, ଯଦି ତମ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଛି କିଏ ସଲ୍ଭ କରିବ? ଥାର୍ଡ ପାର୍ଟି ତ କରିପାରିବନି, ତ you have to resolve. ତ if you don't, ଦୁଇ ଜଣ ଭିତରେ କଥାବାର୍ତ୍ତା ନ ହେବ ତ ସମସ୍ୟା ହେବ, ଦୂର କେମିତି ହେବ? ତେଣୁ ତମ ପାଇଁ ତମ ମ୍ୟାରେଜ୍ ଲାଇଫ୍ରେ କ'ଣ ହେଇଛି you know better, ତା ପାଇଁ XYZ କେମିତି ଚିନ୍ତା କରିବ? ତେଣୁ you must talk, communication ଯଦି ରହିଛି ଠିକ୍ରେ, ତେଣୁ ଏଇଟା ଫ୍ୟାମିଲି।
ସେଇଟା ବି ଆମେ ବହୁତ ଥର ଦେଖିଛୁ ଏବଂ ବହୁତ ଥର କହିଛୁ ମଧ୍ୟ ଯେ ତୃତୀୟ ପକ୍ଷର ହସ୍ତକ୍ଷେପରେ ବହୁତ ଘର ଭାଙ୍ଗିଛି। ତେଣୁ ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜାଣିଛନ୍ତି ସେ ପ୍ରୋବ୍ଲେମଟା କ'ଣ ଏବଂ ସଲ୍ୟୁସନ୍ ବା ସମାଧାନ ସେମାନଙ୍କ ହାତରେ ହିଁ ଅଛି। ସେଇମାନେ ହିଁ ଚାହିଁଲେ ସମାଧାନ କରିପାରିବେ। ବାହାର ଲୋକର ହସ୍ତକ୍ଷେପ ସେଟାକୁ ବଢ଼େଇବ ସିନା, ପ୍ରୋବ୍ଲେମକୁ କେବେ ସମାଧାନ ଆଡ଼କୁ ନେବ ନାହିଁ। ତେବେ ଆଜି ଏଇ ଅଧ୍ୟାୟରେ ଯେଉଁ ଭଳିଆ ଯାହା ବି ଆମେ ଡିସ୍କସନ୍ କଲୁ, ଭାବୁଛି ଲୋକଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଡିଜିଟାଲ ମିଡ଼ିଆର ଯେଉଁ କୁପ୍ରଭାବର କଥା ଆମେ କହିଲୁ ଏବଂ କେମିତି ନିଜକୁ ଯେତେ ସମ୍ଭବ ଟିକେ ଦୂରେଇକି ରଖିବା ଦରକାର ଏବଂ ତା ଦ୍ୱାରା ଆମେ ତାର ଇମ୍ପାକ୍ଟଟା ଆମର ଲାଇଫକୁ ଯେମିତି ଖରାପ ନ କରୁ, ସେଇଟାକୁ ଆମେ ଦେଖିବା ଦରକାର। ଏବଂ ଯେଉଁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ରୋଜଗାରକ୍ଷମ ହେଲେ ସଂସାରଟା କେମିତି ଭଲରେ ଚାଲିବ ଏବଂ ରୋଜଗାରକ୍ଷମ ହେଇ ନିଜ ନିଜର ରୋଲ୍ ପ୍ଲେ କରିବାକୁ ଯେମିତି ନ ଭୁଲନ୍ତି, କେହି କାହାକୁ ଓଭରଟେକ୍ କରିବାର ଯେଉଁ କଥାଟି ନ ଆସୁ, ବା ନିଜର ଦାୟିତ୍ୱରୁ କେହି ଓହରି ନଯାଇ ସଂସାରକୁ କେମିତି ଆଗକୁ ନେବା, ସେ କଥା ମଧ୍ୟ ଆମେ ଡିସ୍କସ୍ କଲୁ। ଏବଂ ଶେଷରେ ଏକଥା ମଧ୍ୟ କଥା ହେଲୁ ଯେ କେମିତି କମ୍ୟୁନିକେସନ୍ ଲାଇନ୍ ଓପନ୍ ରହିବା ଦରକାର, କେମିତି ନିଜ ଭିତରେ ବଣ୍ଡିଙ୍ଗଟା ରହିବା ଦରକାର, ସମ୍ମାନ ପରସ୍ପର ପ୍ରତି ରହିବା ଦରକାର, ଭରସା ରହିବା ଦରକାର ଏବଂ ପରସ୍ପରକୁ ଆପ୍ରିସିଏଟ୍ କରିବା। ନିଜର ଭଲ ଗୁଣ ଯାହା ବି ଅଛି, ଅନ୍ୟର ଭଲ ଗୁଣକୁ ଆମେ ଆପ୍ରିସିଏଟ୍ କରିବା, ଅନ୍ୟର କାମକୁ ଆପ୍ରିସିଏଟ୍ କରିବା, ପ୍ରଶଂସା କରିବା ଏବଂ କେବେ ବି କୌଣସି ଛୋଟ ଛୋଟ କଥାକୁ ନେଇକି ତାକୁ ବଡ଼ ନ କରିବା, ନିଜ ଭିତରେ ସବୁ ସମସ୍ୟାର ସମାଧାନ କରିବା। ଏଇଟା ହେଉଛି ଗୋଟେ ସୂତ୍ର ଭଲ ଦାମ୍ପତ୍ୟର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଇଏ ଆଲୋଚନା ଭଲ ଲାଗିଥିବ। ଏମିତି ଆଲୋଚନା ଆଗକୁ ଜାରି ରହିବ ନିଶ୍ଚୟ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆଶାର।